ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ଉତ୍ତରପ୍ରଦେଶ କୁଶୀନଗରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଲେଭଲ କ୍ରସିଂ ପାର ହେଉଥିବା ବେଳେ ସ୍କୁଲ ବସ୍କୁ ଧକ୍କା ଦେଲା ଟ୍ରେନ୍। ଘଟଣାସ୍ଥଳରେ 13 ଜଣ ପିଲାଙ୍କର ମୃତ୍ୟୁ ହୋଇଛି, 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାଗ୍ରସ୍ତ ବସ୍ଟି ସ୍ଥାନୀୟ ଡିଭାଇନ୍ ପବ୍ଲିକ୍ ସ୍କୁଲର। ବିଶୁନପୁରା ଥାନା ଦୁହୁଦି ଲେଭଲ କ୍ରସିଂ ପାର ହେଉଥିବା ସମୟରେ ଏ ଦୁର୍ଘଟଣା ଘଟିଛି। ବସ୍ଟି ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ହଠାତ୍ ମଝିରେ ରହିଯାଇଥିଲା। ଏ ସମୟରେ ଦ୍ରୁତଗତିରେ ଆସୁଥିବା ଏକ ପ୍ୟାସେଞ୍ଜର ଟ୍ରେନ୍ ବସ୍କୁ ଜୋରରେ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ଟି ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଘଟଣାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଦେବାକୁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। ସେ ଉଭୟ ଦୁର୍ଘଟଣାସ୍ଥଳ ପରିଦର୍ଶନ ସହିତ ମୃତକଙ୍କ ପରିବାର ସଦସ୍ୟଙ୍କୁ ଭେଟିବେ। ତେବେ ଲେଭେଲ କ୍ରସିଂରେ ଜଗୁଆଳି ନଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
देखिए, आज प्रातः 6 साढ़े 6 के बीच में डिवाइन पब्लिक स्कूल है जनपद कुशीनगर में, और वहाँ की एक वैन थी जिसमें वहाँ के स्कूली बच्चे जा रहे थे स्कूल पे, और दुदही रेलवे स्टेशन के पास थाना बिशनपुरा अंतर्गत एक मानव रहित रेलवे क्रॉसिंग है जहाँ पर एक शार्प बेंड था और संभवतः ड्राइवर की ये लापरवाही रही कि दाएं बाएं देखे बिना उसने क्रॉस किया और क्रॉस करते समय थावे बढ़नी पैसेंजर ट्रेन भी क्रॉस कर रही थी, उसके साथ एक कोलिजन हुआ है इस बस का। और बस में लगभग बच्चे थे करीब 18, जिनमें 11 बच्चों की मौके पे ही दुखद मृत्यु हो गई है। 7 बच्चे जो है बुरी तरह काफ़ी गंभीर रूप से घायल हैं, जिनको उपचार के लिए जिला चिकित्सालय भेज दिया गया है और उनमें से कई बच्चे काफ़ी गंभीर स्थिति में हैं। हो सकता है डेथ टोल और बढ़ जाए। जब ये इस घटना की सूचना मिलने पर तत्काल डायल 100 की और जो हमारी रेस्क्यू एम्बुलेंसेज हैं उनको तत्काल मौके पे पहुंची हैं और जो बाकी घायल लोग हैं उनको उपचार के लिए भेजा गया है और ये सुनिश्चित किया जा रहा है कि जो घायल हैं उनको जल्दी से जल्दी उपचार मिल जाए, जिससे कि मिनिमम कैजुअलिटी और हो। माननीय मुख्यमंत्री जी ने इस दुखद घटना का संज्ञान लेते हुए मुआवजे की घोषणा की है। साथ ही साथ कमिश्नर गोरखपुर को जांच भी संदर्भित की गई है।
ସେପରି ଦିଲ୍ଲୀର କୁଶବପୁରମ ଅଞ୍ଚଳରେ ଏକ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କହ୍ନେୟାନଗର ମେଟ୍ରୋ ଷ୍ଟେସନ ନିକଟରେ ଏକ ଅଟୋ ସ୍କୁଲ ଭ୍ୟାନ୍ ମଧ୍ୟରେ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ ଅନେକ ଛାତ୍ରଛାତ୍ରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତ ଛାତ୍ରଛାତ୍ରୀ କେନ୍ଦ୍ରୀୟ ବିଦ୍ୟାଳୟର ବୋଲି ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ଝାଡ଼ଖଣ୍ଡର ଛତ୍ରା ଜିଲ୍ଲାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 4 ଜଣ ପ୍ରାଣ ହରାଇଥିବା ବେଳେ ଆଉ 5 ଜଣଙ୍କର ମୃତ୍ୟୁ ଡାକ୍ତରଖାନାରେ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଛତ୍ରାର ଗଧରିଆ ଗାଁରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣାଗ୍ରସ୍ତ ଗାଡ଼ିଟି ବରଯାତ୍ରୀଙ୍କୁ ନେଇ ସିରିଆ ଗାଁରୁ ଆସୁଥିଲା।
इटखोरी थाना अंतर्गत ग्राम सरिया से मगरदाहा सदर थाना में पड़ता है, वहाँ शादी की बारात आ रही थी। चालक तेजी और लापरवाही से चलाया और आके बर का पेड़ है उसमें मार दिया धक्का। स्थिति के नाजुकता को मद्देनजर रखते हुए उन्हें बेहतर इलाज के लिए रिम्स रेफर किया गया है। एम्बुलेंस अभी गया है और बाकी यहाँ पर 6 आदमी का इलाज सुचारू चल रहा है।
ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ 6 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜିଠାରୁ ପୁଞ୍ଜିଲାଲଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ପରେ ଗୋଟି ଗୋଟି କରି ସବୁ ସତ ମାନିଛନ୍ତି ପୁଞ୍ଜିଲାଲ। ରିମାଣ୍ଡରେ ନେଇ ଏବେ ପୁଞ୍ଜିଲାଲଙ୍କୁ ଘନ ଘନ ଜେରା କରିବ କ୍ରାଇମବ୍ରାଞ୍ଚ। ଜଘନ୍ୟ ଅପରାଧ ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୁଲାସା କରିବ। ପାଟନାଗଡ଼ ଏସ୍ଡିଜେଏମ୍ଙ୍କ ପାଖରେ 14 ଦିନିଆ ରିମାଣ୍ଡ ଲାଗି ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କୋର୍ଟ ଦେଲେ 6 ଦିନର ଅନୁମତି। ଏ ଜଘନ୍ୟ ଅପରାଧ ପାଇଁ 8 ମାସ ଆଗରୁ ଯୋଜନା କରିଥିଲେ ପୁଞ୍ଜିଲାଲ। ଇଣ୍ଟରନେଟ୍ରୁ ପାର୍ସଲ ବୋମା ତିଆରି କୌଶଳ ଶିଖିଥିଲା ଓ ପ୍ରମାଣ ନଷ୍ଟ ପାଇଁ କଣ୍ଟାବାଞ୍ଜିରୁ ବିନା ଟିକେଟ୍ରେ ଟ୍ରେନ୍ରେ ଯାତ୍ରା କରିଥିଲେ ରାୟପୁରକୁ। ପୁଞ୍ଜିଲାଲର ସମସ୍ତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, କେତେବେଳେ ପୁଞ୍ଜିଲାଲ ମେହେରଙ୍କୁ ନିଆଯିବ ପଚରାଉଚରା ପାଇଁ ରିମାଣ୍ଡରେ ଜେଲ୍ରୁ, ଏବଂ ଏ ଘଟଣାର ଯଦିଓ ପୁରା ପର୍ଦ୍ଦାଫାଶ ଗତକାଲି କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇ ସାରିଛି, କିନ୍ତୁ କେଉଁ କେଉଁ ମୁଖ୍ୟ ଦିଗ ରହିବ ଯାହା ଉପରେ ଏ ପଚରାଉଚରା ସମୟରେ ରିମାଣ୍ଡ ଅବଧି ସମୟରେ କଥା ଆଦାୟ କରିବା ପାଇଁ ଉଦ୍ୟମ କରିବ ପୋଲିସ?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ହିଁ କ୍ରାଇମବ୍ରାଞ୍ଚ ପୋଲିସ ପାଟନାଗଡ଼ ସବଜେଲରୁ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଣିଛି। ଯାହା ଆମ ପାଖକୁ ସୂଚନା ଦଉଥିଲେ ଆଡିସନାଲ ଏସପି କ୍ରାଇମବ୍ରାଞ୍ଚ ଅନିଲ, ତାଙ୍କୁ ବଲାଙ୍ଗୀର ଅଣାଯାଉଛି ଏବଂ ବଲାଙ୍ଗୀରରେ ତଦନ୍ତ କରିବା ପରେ ତାକୁ କଟକ ନିଆଯିବ କିମ୍ବା ପାଟନାଗଡ଼ରେ ତଦନ୍ତ କରାଯିବ, ସେ କଥା ପରବର୍ତ୍ତୀ ସମୟରେ କରାଯିବ। କିନ୍ତୁ ଏଇ 6 ଦିନ ଭିତରେ ଯେଉଁ ଦିଗ ଗୁଡ଼ିକ ଆଲୋଚନା ତାଙ୍କଠାରୁ, ସେ ଦିଗ ଗୁଡ଼ିକ ହେଲା ଯେ ଅଟୋ ଡ୍ରାଇଭର ଏବଂ କୋରିଅର ମାଲିକ, ସେମାନଙ୍କ ସହିତ ଏହାର ୱାନ୍ ଟୁ ୱାନ୍ କରାଯିବ ବା କନଫ୍ରଣ୍ଟ କରାଯିବ, ମୁହାଁମୁହିଁ କରାଯିବ। ଯେଉଁ କହୁଥିଲା ଯେ ଦୀପାବଳି ସମୟରୁ ବିସ୍ଫୋରକ ବାଣ ଆକାରରେ ସେ କିଣିଥିଲା, ସେଟା ସତ କହୁଛି ନା ମିଛ କହୁଛି, କେଉଁ କେଉଁ ବିକ୍ରେତା ଠାରୁ ଆଣିଥିଲା, କେମିତି ଆଣିଥିଲା, କେତେ ପରିମାଣରେ ଆଣିଥିଲା, ତାର ପ୍ରମାଣ ଯୋଗାଡ଼ କରିବ। ଏବଂ ଯୋଉଠି ବାଣ ଭିଡୁଥିଲା, ଯଦି ବାଣ ଭିଡୁଥିଲା ସେ ଆଖପାଖ ଅଞ୍ଚଳ କେମିତି ଜାଣିପାରୁନଥିଲେ, ତାର ତଥ୍ୟ ସଂଗ୍ରହ କରିବ। ଏମିତି ଅନେକ ରହସ୍ୟମୟ ଥିବା ଦିଗ ଗୁଡ଼ିକ ପ୍ରତି ଆଲୋଚନା କରି ବାହାର କରିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ହିଁ ଅଭିଯୁକ୍ତ ଅଛନ୍ତି, ଅନ୍ୟ କେହି ସହଯୋଗୀ ନାହିଁ ବୋଲି ପୋଲିସ ସୂଚନା ଦଉଛି। ତ ଇଏ କରିଛନ୍ତି, କେମିତି କରିଛନ୍ତି ଏବଂ ଅନ୍ୟମାନଙ୍କ ଠାରୁ କେମିତି ସେ ସବୁ ଜିନିଷ କରୁଥିଲେ, ସେ ସବୁ ପ୍ରମାଣ ଯୋଗାଡ଼ କରିବାକୁ ପଡିବ। ଏହା ହିଁ କ୍ରାଇମବ୍ରାଞ୍ଚ ପାଇଁ ମୁଖ୍ୟ।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ପାଟନାଗଡ଼ ଉପକାରାଗାରରୁ ନିଆଯାଇ ସାରିଛି ପୁଞ୍ଜିଲାଲ ମେହେରକୁ, ତାଙ୍କୁ ବଲାଙ୍ଗୀର ନିଆଯାଉଥିବା ସୂଚନା ମିଳିଛି ଏବଂ ସେଇଠାରେ ହିଁ 6 ଦିନ ରିମାଣ୍ଡ ଅବଧି ମଧ୍ୟରେ ପଚରାଉଚରା କରାଯିବ ଯେ ପୁରା ଘଟଣାକୁ ସେ କିଭଳି ଭାବରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ଥିଲା ଏବଂ ଅଟୋ ଡ୍ରାଇଭର ଠାରୁ ଆରମ୍ଭ କରି ଯେଉଁମାନେ ପାର୍ସଲ ଯେଉଁମାନେ ନେଇଥିଲେ, ପାର୍ସଲ ଯେଉଁମାନେ ପହଞ୍ଚାଇଥିଲେ ଏବଂ ବାଣ କେଉଁଠାରୁ ଆସିଥିଲା, କିଭଳି ଭାବରେ ବାରୁଦ ସଂଗ୍ରହ କରିଥିଲା, ଏସବୁ କଥାର ଟିକନିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ପୁଲିସ ଏ ରିମାଣ୍ଡ ଅବଧି ସମୟରେ। ପରବର୍ତ୍ତୀ ଖବରକୁ ଯିବା। ସାଲିଆସାହି ଶକ୍ତି ବିହାର ବସ୍ତିରେ ଅଭାବନୀୟ ଘଟଣା। 6 ମାସର ଶିଶୁ କନ୍ୟା ଦେହରେ ନିଆଁ ଲଗାଇଲା ମା। ଗୁରୁତର ଶିଶୁ କନ୍ୟା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଘଟଣାର କାରଣ ଅସ୍ପଷ୍ଟ ଥିବାବେଳେ ମାକୁ ଅଟକ ରଖି ପଚରାଉଚରା କରୁଛି ନୟାପଲ୍ଲୀ ପୋଲିସ। ଆପଣଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ ସାଲିଆସାହି ବସ୍ତିରେ ଏକ ଅଭାବନୀୟ ଘଟଣା ଘଟିଛି। ଶକ୍ତି ବିହାର ବସ୍ତିରେ ଏ ଘଟଣା, ନିଜର 6 ମାସର ଶିଶୁ କନ୍ୟା ଦେହରେ ନିଆଁ ଲଗାଇଲା ମା। ତେବେ କେଉଁ କାରଣରୁ ସେ ଏଭଳି କାଣ୍ଡ ଘଟାଇଲା ତାହା ଯଦିଓ ଜଣାପଡ଼ୁନାହିଁ। ଶିଶୁକନ୍ୟାଟିକୁ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଛି, ତାର ଚିକିତ୍ସା ଚାଲିଛି। ସେପଟେ ଅଭିଯୁକ୍ତ ମାକୁ ଅଟକ ରଖି ପଚରାଉଚରା କରୁଛି ନୟାପଲ୍ଲୀ ପୋଲିସ। ଆଜି ବସିବ ଶ୍ରୀମନ୍ଦିର କୋର କମିଟି ବୈଠକ। ଜଗମୋହନ ମରାମତି, ନାଟମଣ୍ଡପ ମରାମତି ଉପରେ ବୈଠକରେ କରାଯିବ ଆଲୋଚନା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କିଭଳି ଠିକ୍ ସମୟରେ କାର୍ଯ୍ୟ କରିବ ସେ ନେଇ ବୈଠକରେ କମିଟି ସଦସ୍ୟଙ୍କ ସହ ଆଲୋଚନା କରାଯିବ। କୋର କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଗୋପାଳ ମିତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଥିବା ବେଳେ ଏଥିରେ ଏଏସଆଇ ଅଧିକାରୀ ଉପସ୍ଥିତ ରହିବେ। ଏଥିସହ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନାଟମଣ୍ଡପ ସମେତ ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ଅନ୍ୟାନ୍ୟ ମନ୍ଦିରର ସ୍ଥିତି ଅନୁଧ୍ୟାନ କରି ମରାମତି କରାଯିବ ବୋଲି ନିର୍ଦ୍ଦେଶ ଥିବାବେଳେ ସେସବୁକୁ କିଭଳି ବ୍ୟବସ୍ଥିତ ଢଙ୍ଗରେ କରାଯିବ ତା ଉପରେ ମଧ୍ୟ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କୋର କମିଟି ବୈଠକ ଆଜି ବସୁଛି, ତ କେତେବେଳେ ବୈଠକ ଆରମ୍ଭ ହେଉଛି ଏବଂ ଏହି ବୈଠକରେ ମୁଖ୍ୟତଃ କେଉଁ କେଉଁ ଦିଗଗୁଡ଼ିକ ଉପରେ ଆଲୋଚନା ହେବ?
ଦେଖନ୍ତୁ, ଯେଉଁଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଏଏସଆଇ ଅନୁଧ୍ୟାନ କରିବା ପାଇଁ ଶ୍ରୀମନ୍ଦିର ଜଗମୋହନ ଏବଂ ଜୟବିଜୟ ଦ୍ୱାର, ସେ ଅନୁସାରେ ଆଜି ଏଏସଆଇର କୋର କମିଟି ମାନେ ଆଜି ଆସିବେ ଏବଂ ଯାହା ସୂଚନା ରହିଛି କି 12ଟାରୁ 12:30 ଭିତରେ ସେମାନେ ପ୍ରଥମେ ଆସି ଶ୍ରୀମନ୍ଦିର ଭିତରେ ଜୟବିଜୟ ଦ୍ୱାରକୁ ଅନୁଧ୍ୟାନ କରିବେ ଏବଂ ଏହା ସହିତ ନାଟମଣ୍ଡପ ମଧ୍ୟ ଅନୁଧ୍ୟାନ କରିବେ ଏବଂ ଜଗମୋହନ ସ୍ଥିତିକୁ ମଧ୍ୟ ପରଖିବେ। ଏହାପରେ ସେମାନେ ଭିତର ବେଢ଼ାରେ ଥିବା ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର ମଧ୍ୟ ସ୍ଥିତି ଅନୁଧ୍ୟାନ କରିବେ ଏବଂ ଏହାପରେ ସେମାନଙ୍କର ଦିନ 1 ବେଳେ ଏଏସଆଇର ପୁରୀ କାର୍ଯ୍ୟାଳୟରେ ଏକ ବୈଠକ ଅଛି ଏବଂ ସେଥିରେ କୋର କମିଟିର ଯିଏ ଅଛନ୍ତି ମୁଖ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ମିତ୍ର, ତାଙ୍କ ଅଧ୍ୟକ୍ଷତା ବୈଠକ ହେବ ଏବଂ ଏଥିରେ ଶ୍ରୀମନ୍ଦିରର ବୈଷୟିକ କମିଟି ସଦସ୍ୟମାନେ ରହିବେ, ଏଏସଆଇ ଅଧିକାରୀମାନେ ହେବେ। ସମସ୍ତଙ୍କୁ ନେଇ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ପ୍ରଥମେ ହେଉଛି ଜୟବିଜୟ ଦ୍ୱାରର ମରାମତି ଏବଂ ଏହାପରେ ନାଟମଣ୍ଡପର ମରାମତି ଏବଂ ଏହା ସହିତ ମଧ୍ୟ ରତ୍ନଭଣ୍ଡାର ସ୍ଥିତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଯେହେତୁ ହାଇକୋର୍ଟ କହିଛନ୍ତି 1 ତାରିଖରୁ କାର୍ଯ୍ୟ ଆରମ୍ଭ କରିବା ପାଇଁ, ତେଣୁ ସେ ନେଇ ମଧ୍ୟ ସେମାନେ କିଭଳି କାର୍ଯ୍ୟ ଆରମ୍ଭ କରିବେ ତାର ଏକ ଚୂଡ଼ାନ୍ତ ରୂପରେଖ ସେମାନେ ପ୍ରସ୍ତୁତ କରିବେ ଏବଂ କାର୍ଯ୍ୟ ଆରମ୍ଭ କରାଯିବ। ଅନ୍ୟପଟେ ଯେହେତୁ ଏବେ ଭକ୍ତମାନେ ଭିତରକାଟ ପାଖରେ ଦର୍ଶନ କରୁଛନ୍ତି, ତେଣୁ ଯେହେତୁ ନାଟମଣ୍ଡପ ମରାମତି ଓ ଜୟବିଜୟର ମରାମତି ଗୁରୁତ୍ୱପୂର୍ଣ୍ଣ ଦୁଇଟି ନିଷ୍ପତ୍ତି ଅଛି, ତାକୁ କିଭଳି ଭାବରେ କରାଯିବ ସେ ନେଇ ମଧ୍ୟ ସେମାନେ ଆଜି ବୈଠକରେ ଆଲୋଚନା କରିବା ପରେ ଏହାର ଏକ ରିପୋର୍ଟ ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ଏ ନେଇ ସେବାୟତଙ୍କ ସହ ଆଲୋଚନା କରିବା ପରେ ଏହି କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ତେଣୁ ବିଶେଷ ଭାବରେ କହିବାକୁ ଗଲେ ଯେହେତୁ ଏଏସଆଇ ପକ୍ଷରୁ ଯେଉଁ ମରାମତି କାର୍ଯ୍ୟ କରାଯିବ ସେଥିରେ ଜୟବିଜୟ ଦ୍ୱାରର ମରାମତି ଅଛି ଏବଂ ଜଗମୋହନ ଯାହା ମରାମତି ସରିଛି ତାର ସ୍ଥିତି କିଭଳି ରହିଛି ଏବଂ ବିଶେଷ ଭାବରେ ଯେଉଁ ଅନେକ ସମୟରେ ମଧ୍ୟ ଅଭିଯୋଗ ଆସୁଥିଲା କି ଶ୍ରୀମନ୍ଦିର ଭିତରେ ଯେଉଁ ଅନେକ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି ତା ଭିତରେ କିଛି ଜାଗାରେ ପାଣି ଗଳୁଛି, କିଛି ଜାଗାରେ ଫାଟ ସୃଷ୍ଟି ହେଇଛି, ତା ମଧ୍ୟ ଦୀର୍ଘ ଦିନ ହେବ ମରାମତି କରାଯାଉନାହିଁ। ତେଣୁ ତା ଉପରେ ମଧ୍ୟ ମୁଖ୍ୟ ଫୋକସ୍ ଅଛି। ସେସବୁର ମଧ୍ୟ ସେମାନେ ଅନୁଧ୍ୟାନ କରିବା ପାଇଁ ଏକ ତାଲିକା ପ୍ରସ୍ତୁତ କରାଯିବ ଏବଂ ଏଏସଆଇ ଏହାକୁ ଯେଉଁ ସାରିବା ପାଇଁ ପ୍ରସ୍ତୁତି କରିବ, କାରଣ ଆଗକୁ ରଥଯାତ୍ରା ଅଛି, ମହାପ୍ରଭୁଙ୍କର ଅଣସର ନୀତି ଅଛି, ତେଣୁ ତା ପୂର୍ବରୁ କିଭଳି ଭାବରେ ଏହାକୁ ସାରିବ ଏବଂ କ'ଣ ତା ରୂପରେ କରିବ, କିଭଳି ଭାବରେ କାର୍ଯ୍ୟ କରାଯିବ, ତାର ସମସ୍ତ ଦିଗକୁ ନେଇକି ଆଜି ବୈଠକ ବସିବ। ବୈଠକରେ ଯାହା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ ତାହାକୁ ନେଇକି ପୁଣି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରାଯିବ। ତାଙ୍କୁ ନିର୍ଦ୍ଦେଶ ଦେଲା ପରେ ସେ ନେଇ ମଧ୍ୟ ସେବାୟତ ନିଯୋଗ ଛଚାଞ୍ଜ ବୈଠକ ଶ୍ରୀମନ୍ଦିର ପରିଚାଳନା କମିଟି ଆଲୋଚନା କରାଯାଇ ଏହି ସାର କାର୍ଯ୍ୟାରମ୍ଭ କରାଯିବ। ତେଣୁ ମୋଟାମୋଟି ଭାବେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯେହେତୁ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି କି 1 ତାରିଖରୁ କାର୍ଯ୍ୟାରମ୍ଭ କରିବା ପାଇଁ, ମେ 1ରୁ କାର୍ଯ୍ୟାରମ୍ଭ କରିବା ପାଇଁ, ତେଣୁ ମୋଟାମୋଟି ଭାବରେ ତାହାକୁ ନେଇକି ଆଜି ସେମାନେ ପ୍ରଥମ ପର୍ଯ୍ୟାୟରେ ଅନୁଧ୍ୟାନ କରିବେ। ଅନୁଧ୍ୟାନ ପରେ ବୈଠକ ବସିବ। ବୈଠକରେ ଚୂଡ଼ାନ୍ତ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯିବ କାମ କରିବା ପାଇଁ ଏବଂ ସେହି ରିପୋର୍ଟକୁ ଶ୍ରୀମନ୍ଦିରକୁ ଦେଲେ ସେବାୟତଙ୍କ ସହ ଆଲୋଚନା କରିବା ପରେ କାର୍ଯ୍ୟାରମ୍ଭ କରାଯିବ।
ଓକେ,
ତେଣୁ ମୋଟାମୋଟି ଭାବେ ଆଜି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଶକ୍ତି ସାଇ।
ଗୁରୁତ୍ୱ ବହନ କରୁଛି ଆଜିର ବୈଠକ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି କୋର କମିଟି ବୈଠକ ଏବଂ ସେ ବୈଠକରେ ଆଜି ବିଭିନ୍ନ ମରାମତି କାର୍ଯ୍ୟ ଶ୍ରୀମନ୍ଦିରରେ, ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିର କୁହନ୍ତୁ ବା ନାଟ୍ୟମଣ୍ଡପ, ଏ ସମସ୍ତ ମନ୍ଦିରର ସ୍ଥାନର ମରାମତି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। 23 ବର୍ଷ ପରେ ଧରାପଡ଼ିଲା ଅଭିଯୁକ୍ତ, ସିବିଆଇକୁ ମିଳିଲା ସଫଳତା। ଯାଜପୁର ସୁକିନ୍ଦା କ୍ରୋମ୍ ଭ୍ୟାଲିର ବହୁଚର୍ଚ୍ଚିତ ଶ୍ୟାମାପଦ ରାଉତ ହତ୍ୟା ଘଟଣାରେ ଅନ୍ୟତମ ଫେରାର ଅଭିଯୁକ୍ତ ଗଜେନ୍ଦ୍ର ମହନ୍ତଙ୍କୁ ଶେଷରେ ଗିରଫ କରିଛି ସିବିଆଇ। ଗତକାଲି ବିଳମ୍ବିତ ରାତିରେ ଗଜେନ୍ଦ୍ରକୁ ବାଲେଶ୍ୱର ଅଞ୍ଚଳରୁ ଗିରଫ କରାଯାଇଛି। ଗଜେନ୍ଦ୍ରର ଘର କଳିଙ୍ଗନଗର ଥାନା ରଣାଗୁଣ୍ଡି ଗାଁରେ। ଶ୍ୟାମାପଦ ରାଉତ ହତ୍ୟା ମାମଲାର ଅନ୍ୟତମ ଅଭିଯୁକ୍ତ ଥିଲା ଗଜେନ୍ଦ୍ର। 1993 ମସିହା ଜୁଲାଇ 25ରେ ଶ୍ରମିକ ଶ୍ୟାମାପଦଙ୍କୁ ହତ୍ୟା କରାଯାଇଥିଲା। ଏ ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୋଗରୁ 1995 ମସିହାରେ ଗଜେନ୍ଦ୍ରକୁ ଗିରଫ କରିଥିଲା ସିବିଆଇ। ହେଲେ କୌଶଳ କ୍ରମେ ସେ ଫେରାର ହୋଇଯାଇଥିଲା। ଏହାପରେ ତାଙ୍କୁ ଘନ ଘନ ଖୋଜା ଚାଲିଥିଲା। ତେବେ ଫେରାର ଗଜେନ୍ଦ୍ର ହରିୟାଣାର ଭିୱାନୀ ଅଞ୍ଚଳରେ ଦରିଆ ସିଂ ଡିଲୋ ନାମକ ଜଣେ ବ୍ୟକ୍ତିଙ୍କ ଘରେ ରହୁଥିଲା। କିନ୍ତୁ ଗିରଫ ଖବର ପାଇବା ପରେ ହରିୟାଣାରୁ ବି ଫେରାର ହୋଇଯାଇଥିଲା ଗଜେନ୍ଦ୍ର। ପରେ ତାକୁ ବାଲେଶ୍ୱରରୁ ଗିରଫ କରିଛି ସିବିଆଇ। ରାଜନୈତିକ ଶତ୍ରୁତାରୁ ଶ୍ୟାମାପଦଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଶ୍ରମିକ ନେତା ସମ୍ରାଟ ଗୁପ୍ତାଙ୍କ ସମେତ 19 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ପୁଲିସ 11 ଜଣଙ୍କୁ ଗିରଫ କରିଥିଲା। ପରେ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, 23 ବର୍ଷ ଧରି ଫେରାର ଥିଲା ଏବଂ ଶେଷରେ ଗଜେନ୍ଦ୍ର ସିଂଙ୍କୁ ଗିରଫ କରିବା, ଗଜେନ୍ଦ୍ର ମହନ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ସିବିଆଇ। ତ କିଭଳି ଭାବରେ ତାକୁ ଗିରଫ କରାଯାଇଛି?
ଦେଖନ୍ତୁ ଶକ୍ତିଶାଳୀ, ଯୋଉ ଗଜେନ୍ଦ୍ର ମହାନ୍ତ କଥା କହୁଛନ୍ତି, ଦୀର୍ଘ 23 ବର୍ଷ ତଳୁ ସେ ଯେତେବେଳେ ଗିରଫ ହେଇଥିଲା 95 ମସିହାରେ, ଯେତେବେଳେ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଏବଂ ଶ୍ରମିକ ନେତା ସମ୍ରାଟ ଗୁପ୍ତାଙ୍କ ସମେତ 14 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସିବିଆଇ କଷ୍ଟଡିରୁ ଗଜେନ୍ଦ୍ର ଫେରାର ହେଇଯାଇଥିଲା ଯାହା ଜଣାପଡିଥିଲା। ତେବେ ଦୀର୍ଘ 23 ବର୍ଷ ଧରି ସିଏ ସ୍ଥାନୀୟ ରଣାଗୁଣ୍ଡି ଗାଁର ହୋଇଥିଲେ ମଧ୍ୟ ତାର କୌଣସି ପତ୍ତା ମିଳିନଥିଲା। ସେ ହରିୟାଣାର ଭିବାନୀ ଅଞ୍ଚଳରେ ରହୁଥିବା ଯାହା ସିବିଆଇ ପକ୍ଷରୁ ଜଣାପଡିଛି। ତେବେ ଗତ 20 ତାରିଖ ଦିନ ପ୍ରଥମେ ସିବିଆଇ ଯେତେବେଳେ ସେ ରଣାଗୁଣ୍ଡି ଗାଁକୁ ପ୍ରବେଶ କରିଥିଲା ଏବଂ ତାର ପୁତୁରାଙ୍କୁ ମଧ୍ୟ, ତ୍ରିନାଥକୁ ମଧ୍ୟ ନେଇକି ପଚରା ଉଚରା ମଧ୍ୟ କରିଥିଲା।
ତାପରେ ନିଶ୍ଚିତ ଭାବରେ ସିବିଆଇ ପାଖରେ କିଛି ସୁରାକ ପହଞ୍ଚିଥିଲା, ଯାହାଫଳରେ ସେ ସିବିଆଇ ତାକୁ ଗିରଫ କରିବାକୁ ସକ୍ଷମ ହେଇଛି। ଆଜି ଗତ ବିଳମ୍ବିତ ରାତିରେ ସେ ଯେତେବେଳେ ଖସି ପଳେଇ ଯିବା ପାଇଁ ହରିୟାଣାରୁ ଖସି ପଳେଇ ଯିବା ପାଇଁ ଉଦ୍ୟମ କରିଛି, ସେ ସମୟରେ ସେମାନେ ବାଲେଶ୍ୱର ରେଳ ଷ୍ଟେସନ ଚଳନ୍ତା ଟ୍ରେନରୁ ଗିରଫ କରିଥିବା ଯାହା ସିବିଆଇ ପକ୍ଷରୁ କୁହାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କିଭଳି ଭାବରେ 23 ବର୍ଷ ପରେ ଧରାପଡ଼ିଛି ଅଭିଯୁକ୍ତ ଶ୍ୟାମାପଦ ରାଉତ ହତ୍ୟା ଘଟଣା, ଯାହାକି ଏକ ବହୁ ଚର୍ଚ୍ଚିତ ହତ୍ୟା ଘଟଣା ଥିଲା, ଯେଉଁଥିରେ କି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଅନ୍ୟତମ ଅଭିଯୁକ୍ତ ଥିଲେ। କିନ୍ତୁ ଗଜେନ୍ଦ୍ର ମହନ୍ତ ଯିଏକି ଘଟଣାରେ ଫେରାର ଥିଲା, ସିବିଆଇ ହେଫାଜତରୁ ଖସି ପଳାଇ ଯାଇଥିଲା, ତାକୁ 23 ବର୍ଷ ପରେ ଗିରଫ କରିଛି ବାଲେଶ୍ୱରରୁ ସିବିଆଇ। ଯାହା ସୂଚନା ଅଛି, ଗଜେନ୍ଦ୍ର ମହନ୍ତକୁ ଅଣାଯାଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ, ସିବିଆଇ ଆଣୁଛି ଏବଂ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, ଗଜେନ୍ଦ୍ର ମହନ୍ତକୁ କେତେବେଳେ ଅଣାଯାଉଛି କ୍ୟାପିଟାଲ ହସ୍ପିଟାଲକୁ, କ'ଣ ସୂଚନା ଅଛି?
ଦେଖନ୍ତୁ ଶକ୍ତି ସାଇ, ବର୍ତ୍ତମାନ ଆମେ ଅଛୁ ସିବିଆଇ ଅଫିସ ପାଖରେ ଅଛୁ। ଗଜେନ୍ଦ୍ର ମହାନ୍ତ ଦୀର୍ଘ 23 ବର୍ଷ ପରେ ଧରା ପଡିଛି, ଯେ କି ୱାଣ୍ଟେଡ ଥିଲା, ସିବିଆଇ ପାଇଁ ୱାଣ୍ଟେଡ ଥିଲା। କାରଣ ସେ ଯେତେବେଳେ 1993ରେ ଘଟଣା ଘଟିଥିଲା ଆଉ ସେ 1995ରେ ଗିରଫ ହୋଇଥିଲା, ସିବିଆଇ ହେଫାଜତରୁ ଖସି ଯାଇଥିଲା। ସିବିଆଇ ତାର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିସାରିଛି। କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରାଯାଇଛି। ଏବେ ସିବିଆଇ ନିଜ ହେଫାଜତକୁ ଆଣିଛି। ସିବିଆଇର ଯୋଉ ରହିଛି ଭୁବନେଶ୍ୱର ମୁଖ୍ୟାଳୟ ରହିଛି, ଏଠାରେ ତାକୁ ରଖାଯାଇଛି ଗଜେନ୍ଦ୍ର ମହାନ୍ତକୁ, ଆଉ ଏଠାରେ ତାକୁ ଜେରା କରାଯାଉଛି। ଯାହା ସୂଚନା ଅଛି, ଆଜି ଅପରାହ୍ନରେ ତାକୁ କୋର୍ଟ ଚାଲାଣ କରାଯିବ ଆଉ ଅଧିକ ତଦନ୍ତ ପାଇଁ ସିବିଆଇ ତାକୁ ରିମାଣ୍ଡରେ ଆଣିବ। ଯାହା ଆମ ପାଖରେ ସୂଚନା ରହିଛି, ଯାହା ବରିଷ୍ଠ ଅଧିକାରୀ ସୂଚନା ଦଉଥିଲେ, ଅଧିକ ତଦନ୍ତ ପାଇଁ ସିବିଆଇ ତାକୁ ରିମାଣ୍ଡରେ ଆଣିବ ଅଧିକ ପଚରାଉଚରା ଲାଗି। ଯାହା ଘଟଣା ରହିଛି, ଘଟଣା ସମ୍ପର୍କରେ ମୁଁ ସାମାନ୍ୟ ସୂଚନା ଦଉଛି। ଯେମିତିକି 1993ରେ Jajpur Chrome Valley murder case ହେଇଥିଲା, ଯିଏକି ରହିଥିଲେ ଶ୍ରମିକ ଶ୍ୟାମପଦ ରାଉତ, ତାଙ୍କୁ ହତ୍ୟା କରାଯାଇଥିଲା, ଯୋଉଟାକି ଗୋଟେ ପଲିଟିକାଲ ହତ୍ୟାକାଣ୍ଡ ଥିଲା ବୋଲି ଅଭିଯୋଗ ହେଇଥିଲା। ଏ ଘଟଣାରେ ଯେ ରହିଛନ୍ତି ପ୍ରଫୁଲ୍ଲ ଘଡ଼େଇ, ଯିଏକି ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ତା ସହିତ ସମ୍ରାଟ ଗୁପ୍ତା ଯିଏକି ଶ୍ରମିକ ନେତା, ତା ସହିତ 19 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା ଆଉ 11 ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ସିବିଆଇ ଗିରଫ କରିଥିଲା 1995ରେ ଯିଏ ଅନ୍ୟତମ ଅଭିଯୁକ୍ତ ଗଜେନ୍ଦ୍ର ମହାନ୍ତ ରହିଛନ୍ତି, ତାଙ୍କୁ ଗିରଫ କରିଥିଲା। ତାଙ୍କୁ ସେ କିନ୍ତୁ କୌଶଳ କ୍ରମେ ସିବିଆଇ ହେଫାଜତରୁ ଖସିକି ପଳାଇଥିଲେ ସେତେବେଳେ। ତାପରେ ସେ ହରିୟାଣା ପଳାଇଥିଲେ। ଡିଲୋ ନାମକ ଜଣେ ବ୍ୟକ୍ତିଙ୍କ ଘରେ ସେ ଆତ୍ମଗୋପନ କରିଥିଲେ। ସିବିଆଇର ଗୋଟେ ଟିମ୍, ଦୁଇଟି ଟିମ୍ ଗଠନ କରାଯାଇଥିଲା ତାଙ୍କୁ ଧରିବା ପାଇଁ। କିନ୍ତୁ ସେଠାରୁ ଯେତେବେଳେ ସିବିଆଇ ରେଡ୍ କରିବା ପାଇଁ ଯାଇଥିଲା, ସେ ସୂଚନା ପାଇକି ଫେରାର ମଧ୍ୟ ହେଇଯାଇଥିଲେ, ଫେରାର ହେଇଯାଇଥିଲେ। ଆଉ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ବାଲେଶ୍ୱର ଷ୍ଟେସନରେ ଥିଲେ, ବୁଲାବୁଲି କରୁଥିଲେ, ସେତେବେଳେ ସିବିଆଇ ଟିମ୍ ତାଙ୍କୁ ସେଠାରୁ ଉଠାଇ ନେଇଥିଲା। ଯାହା ସୂଚନା ଅଛି, ଗତକାଲି ରାତି ପ୍ରାୟ 3ଟାରେ ତାଙ୍କୁ ସିବିଆଇ ଗିରଫ କରିଥିଲା। ତାପରେ ଭୁବନେଶ୍ୱର ଅଣାଯାଇଥିଲା। ଏଠାରେ ତାଙ୍କୁ ରଖାଯାଇକି ପଚରାଉଚରା କରାଯାଇଥିଲା। ତାପରେ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା ସରିଛି। ତାପରେ ପୁଣି ଥରେ ସିବିଆଇ କାର୍ଯ୍ୟାଳୟକୁ ଅଣାଯାଇଛି। ଏଠାରେ ମାରାଥନ ଜେରା କରାଯିବ ତାଙ୍କୁ, ଆଉ ତାପରେ ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯିବ। ତାପରେ ଯଦି ଅଧିକ ତଦନ୍ତ ପାଇଁ ସିବିଆଇ ତାଙ୍କୁ 7 ଦିନିଆ ରିମାଣ୍ଡରେ ନେଇପାରେ। ଯାହା ସୂଚନା ଅଛି, ସିବିଆଇ ତାଙ୍କୁ 7 ଦିନିଆ ରିମାଣ୍ଡରେ ନେଇପାରେ। କିନ୍ତୁ ତାଙ୍କର ଅଧିକ ଏନେଇକି ଖୋଲତାଡ଼ ଜାରି ରହିଛି, ତଦନ୍ତ ଜାରି ରହିଛି। ଶକ୍ତି ସାଇ।
ତେବେ ଶୁଭକାନ୍ତ, ଏ ମାମଲାରେ ଆଉ କାହାକୁ ଗିରଫ କରାଯିବାର ସମ୍ଭାବନା ରହିଛି କି? ସିବିଆଇ ସୂତ୍ରରୁ କିଛି ସୂଚନା ଆସୁଛି କି?
ଦେଖନ୍ତୁ ଶକ୍ତି ସାଇ, ଗଜେନ୍ଦ୍ର ମହାନ୍ତ ହେଉଛନ୍ତି ଗୋଟେ one of the prime accused। ତେଣୁ ତାଙ୍କୁ ସେ ଯେତେବେଳେ ସିବିଆଇ ହେଫାଜତରେ ଅଛନ୍ତି, ତାଙ୍କ ସୂଚନା, କାରଣ ସେ ସେତେବେଳେ ଫେରାର ହୋଇଯାଇଥିଲେ, ତାଙ୍କ ସୂଚନାକୁ ଆଧାର କରିକି ଅନ୍ୟମାନେ ବି ଗିରଫ ହୋଇପାରନ୍ତି। ଯେଉଁମାନେ ଦେଖନ୍ତୁ, ଯେମିତି 19 ଜଣଙ୍କ ବିରୁଦ୍ଧରେ ମାମଲା ଥିଲା, 11 ଜଣ ଗିରଫ ହୋଇଥିଲେ, ଆଉ 8 ଜଣ ଅଭିଯୁକ୍ତ ଅଛନ୍ତି। ତେଣୁ ଏଇ 8 ଜଣଙ୍କ ଭିତରୁ ଆଉ କାହାକୁ କାହାକୁ ଗିରଫ କରାଯିବ ଗଜେନ୍ଦ୍ରଙ୍କ ତଥ୍ୟ ଆଧାରରେ, ଗଜେନ୍ଦ୍ରଙ୍କ ତଥ୍ୟ ସୂଚନା ଆଧାରରେ କାହାକୁ ଗିରଫ କରାଯିବ, ସେଟା ପରବର୍ତ୍ତୀ ସମୟ ଜଣାପଡିବ। କିନ୍ତୁ ଯେତେବେଳେ ଗଜେନ୍ଦ୍ରକୁ କୋର୍ଟ ଚାଲାଣ କରାଯିବ, ତାପରେ ରିମାଣ୍ଡରେ ସିବିଆଇ ଆଣିବ, ସେତେବେଳେ ତାଙ୍କୁ ଅଧିକ ପଚରାଉଚରା କରାଯାଇପାରିବ। କାରଣ କୋର୍ଟ ଚାଲାଣ ପାଇଁ କମ ସମୟ ଥିବାରୁ ସେ ତଥ୍ୟ ଗୁଡ଼ିକ ତାଙ୍କଠାରୁ ଆଦାୟ ହେଇପାରିବନି। ତେଣୁ ଯେହେତୁ 23 ବର୍ଷ ହେଇଗଲାଣି, ପାଖାପାଖି ମାମଲାକୁ 25 ବର୍ଷ ହେଇଗଲାଣି, ତେଣୁ ତଥ୍ୟ ପ୍ରମାଣ ଆହୁରି ଅଧିକ ମିଳିବା କଷ୍ଟକର ହୋଇପଡେ। ତେଣୁ ଗଜେନ୍ଦ୍ର ହିଁ ସବୁ ଗୁମର ଫିଟେଇ ପାରନ୍ତି। ଗଜେନ୍ଦ୍ରଙ୍କ ଠାରୁ ଅନେକ କିଛି ତଥ୍ୟ ମିଳିପାରେ। ସେ ତଥ୍ୟକୁ ଆଧାର କରି ସିବିଆଇ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଆଉ କାହାକୁ କାହାକୁ ଗିରଫ କରାଯିବ, ଗଜେନ୍ଦ୍ରକୁ ପଚରାଉଚରା ପରେ ଏକଥା ଜଣାପଡିବ। ଶକ୍ତି ସାଇ।
ଧନ୍ୟବାଦ ଶୁଭକାନ୍ତ ସୂଚନା ପାଇଁ। ଶୁଭକାନ୍ତ ପଡ଼ିଆରେ ମୋ ପ୍ରତିନିଧି ସୂଚନା ଦେଉଥିଲେ ସିବିଆଇ ଅଫିସ ନିକଟରୁ ଯେ ଗଜେନ୍ଦ୍ର ମହନ୍ତକୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାକୁ ଅପରାହ୍ନରେ କୋର୍ଟକୁ ଅଣାଯିବ, କିନ୍ତୁ ତା ପୂର୍ବରୁ ଅଧିକ ପଚରାଉଚରା କରିବ ଏବଂ କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିବ ସିବିଆଇ। ରିମାଣ୍ଡରେ ଆଣି ଏ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, କାରଣ ଇଏ ହେଉଛି 25 ବର୍ଷ ତଳର ମାମଲା ଏବଂ 23 ବର୍ଷ ଧରି ଫେରାର ଥିଲା ଅଭିଯୁକ୍ତ। ତ ଏଭଳି ସ୍ଥିତିରେ ଆଉ କାହା କାହାର ସମ୍ପୃକ୍ତି ରହିଛି ସେ ସମ୍ପର୍କରେ ମଧ୍ୟ ଅଧିକ ଖୋଳତାଡ଼ କରିବ ରିମାଣ୍ଡ ଅବଧି ସମୟରେ ସିବିଆଇ। ପରବର୍ତ୍ତୀ ଖବରକୁ ଯିବା। ଆଦିବାସୀ ମହିଳାଙ୍କୁ ମଞ୍ଚ ଉପରେ ବନ କର୍ମଚାରୀଙ୍କ ଦୁଷ୍କର୍ମ ଉଦ୍ୟମ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଏ ଦାବିରେ ତେଣ୍ଡା ଗ୍ରାମବାସୀ ନୀଳଗିରି କପ୍ତିପଦା ରାଜ୍ୟ ରାଜପଥକୁ ସଜନାଗଡ଼ ଛକରେ ଅବରୋଧ କରିଛନ୍ତି। ଆଜି ସକାଳୁ ଗ୍ରାମବାସୀମାନେ ଧନୁତୀର ଧରି ପରିବାର ସହିତ ରାସ୍ତାରେ ବସି ରହିଛନ୍ତି। ଦୁଷ୍କର୍ମ ଅଭିଯୋଗ ହୋଇଥିବା ବନ କର୍ମଚାରୀଙ୍କୁ ତୁରନ୍ତ ଗିରଫ କରିବା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ଦେବାକୁ ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରୁ ଉତ୍ତେଜନା ଥିବାରୁ ନିୟନ୍ତ୍ରଣ ପାଇଁ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଗତ 21 ତାରିଖ ରାତିରେ ତେଣ୍ଡା ଗାଁର ଜନୈକା ମହିଳା ମଞ୍ଚ ଉପରେ ଫସଲ ଜଗୁଥିବା ବେଳେ ଜଣେ ଫରେଷ୍ଟ ଗାର୍ଡ ଓ 3 ଜଣ ସବୁଜ ବାହିନୀ କର୍ମଚାରୀ ତାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ଗାଁ ଲୋକେ ମହିଳାଙ୍କ ଚିତ୍କାର ଶୁଣି ଅଭିଯୁକ୍ତମାନଙ୍କୁ କାବୁ କରିନେଇଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହୋଇଯାଇଥିଲା। ଏଥିସହିତ ଗ୍ରାମବାସୀ 3 ଜଣ ବନ କର୍ମଚାରୀଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିବା ନେଇ ମଧ୍ୟ ବିଭାଗ ତରଫରୁ ପାଲଟା ଅଭିଯୋଗ କରାଯାଇଥିଲା। ପୁଲିସ ଉଭୟ ପଟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତ ରାସ୍ତାରୋକ କରାଯାଇଛି ତେଣ୍ଡା ଗାଁ ଲୋକଙ୍କ ତରଫରୁ। ଉଭୟଙ୍କ ପକ୍ଷରୁ ଅଭିଯୋଗ ଆସିଛି, ଗୋଟେ ପଟେ ବନ କର୍ମଚାରୀ ଏବଂ 3 ଜଣ ସବୁଜ ବାହିନୀ ସଦସ୍ୟଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ମହିଳାଙ୍କୁ ମଞ୍ଚ ଉପରେ ସେମାନେ ଦୁଷ୍କର୍ମ କରିଛନ୍ତି। ସେପଟେ ବିଭାଗ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି ଯେ ଗ୍ରାମବାସୀମାନେ ବନ ବିଭାଗର କାର୍ଯ୍ୟରେ ଦଖଲ ଦେଇଛନ୍ତି। ତ ଏହାକୁ ନେଇକି ଗୋଟେ ପଟେ ବନ ବିଭାଗ ଏବଂ ଅନ୍ୟପଟେ ତେଣ୍ଡା ଗାଁ ଲୋକେ ମୁହାଁମୁହିଁ ପରିସ୍ଥିତି। ଧନୁ ତୀର ଧରି ସେଥିପାଇଁ ଆଜି ରାସ୍ତାରେ ବସି ରହିଛନ୍ତି ଏବଂ ରାସ୍ତାରୋକ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ରାସ୍ତାରୋକ ବର୍ତ୍ତମାନ ସୁଦ୍ଧା ହଟିଲାଣି କି?
ଦେଖନ୍ତୁ ଶକ୍ତି ସାହି, ବର୍ତ୍ତମାନ ଯାହା ସ୍ପଷ୍ଟ ସୂଚନା ମିଳିଛି ଯେ ରାସ୍ତାରୋକ ବର୍ତ୍ତମାନ ପ୍ରାୟ ପ୍ରତ୍ୟାହୃତ ହେଇଯାଇଛି। କାରଣ ଯେତେବେଳେ ଉପଜିଲ୍ଲାପାଳ, ନୀଳଗିରି ଉପଜିଲ୍ଲାପାଳ ଏବଂ ତହସିଲଦାର ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲେ, ଯେହେତୁ ସେମାନେ ବସିଛନ୍ତି ସେଠି ଧାରଣାରେ ବସିଛନ୍ତି ସଜନାଗଡ଼ରେ, ତେଣୁ ଉପଜିଲ୍ଲାପାଳ ଏବଂ ତହସିଲଦାର ଯାଇକି ପହଞ୍ଚିଥିଲେ। ପହଞ୍ଚିକି ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ବୁଝାସୁଝା କରିଥିଲେ ଯେ ନିରପେକ୍ଷ ତଦନ୍ତ ନିଶ୍ଚିତ ଭାବେ କରାଯିବ। ଯେହେତୁ ଗୋଟିଏ ପକ୍ଷରେ ଆଦିବାସୀ ମାନେ ବା ସେ ଯୋଉ ତେଣ୍ଡା ଗ୍ରାମବାସୀ ମାନେ ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଜଣେ ମହିଳାକୁ ଅସଦାଚରଣ ଉଦ୍ୟମ କରାଯାଇଛି ବନ ବିଭାଗ ତରଫରୁ, ଏବଂ ବନ ବିଭାଗ ମଧ୍ୟ ଗୋଟେ ଅଭିଯୋଗ କରିଛି ଯେ ତାଙ୍କ ଘରୁ, ଯେହେତୁ ଅଭିଯୁକ୍ତଙ୍କ ଘରୁ ହରିଣ ମାଂସ ଜବତ ହେଇଛି ଏବଂ ତାଙ୍କ ନାଁରେ ହରିଣ ଶିକାରର ଅଭିଯୋଗ ହେଇଛି, ଏବଂ ଗାଁ ଲୋକମାନେ ଏମିତି ପୂର୍ବରୁ ବହୁତ ଥର ଏମିତି କରିଆସିଛନ୍ତି। ଯେତେବେଳେ ବନ ବିଭାଗ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କେତେବେଳେ ବନ୍ଧୁକ ଛଡ଼ାଇ ନେବା ତ କେତେବେଳେ ବିଟ୍ ହାଉସରେ ନିଆଁ ଲଗେଇଦେବା, ପୋଡ଼ିଦେବା, ଏମିତି ଘଟଣା ଘଟିଛି। ତେଣୁ ତାକୁ ନେଇକି ମଧ୍ୟ ଦୁଇଟି ମାମଲା ରୁଜୁ ହେଇଛି। ତେଣୁ ଦୁଇଟି ମାମଲା ଯେହେତୁ ରୁଜୁ ହେଇଛି, ତେଣୁ ନିରପେକ୍ଷ ତଦନ୍ତ କରାଯିବ ଏବଂ ତଦନ୍ତର ଯାହା ନିଷ୍କର୍ଷ ବାହାରିବ ସେ ନିଷ୍କର୍ଷ ଅନୁସାରେ ଦୃଢ ପଦକ୍ଷେପ ଗ୍ରହଣ କରାଯିବ। ଆଉ ଯୋଉ ସରକାରୀ ଅଧିକାରୀ ମାନେ ହୁଅନ୍ତୁ କିମ୍ବା ଗ୍ରାମବାସୀ ହୁଅନ୍ତୁ, ଯିଏ ବି ସେଥିରେ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉପଜିଲ୍ଲାପାଳ ଯାଇଥିଲେ ଘଟଣାସ୍ଥଳକୁ। ଦେବା ପରେ ଏବେ ଜଷ୍ଟ ଏବେ କେତେ ମିନିଟ ପୂର୍ବରୁ ଏବେ ପ୍ରତ୍ୟାହୃତ ହେଇଯାଇଛି ରାସ୍ତାରୋକ ଏବଂ ସେମାନେ ତାଙ୍କ ଗାଁକୁ ଫେରି ଯାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ସୂଚନା ପାଇଁ। ରାଜକିଶୋର ବେହେରା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ରାସ୍ତାରୋକ ହଟିଛି, ଉପଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକରୁ ହଟି ଯାଇଛନ୍ତି ତେଣ୍ଡା ଗାଁ ଲୋକେ। ପରବର୍ତ୍ତୀ ଖବରକୁ ଯିବା। ସ୍ୱାଭାବିକ ଭାବରେ ଚାଲିଛି ବିଧାନସଭା। ଆଜି ଗୃହରେ ଉପସ୍ଥାପନ ହେବ ଶ୍ୱେତପତ୍ର 2017। ଆଇନ ଶୃଙ୍ଖଳା ଅପରାଧ ନିୟନ୍ତ୍ରଣ ସ୍ଥିତି ନେଇ ଗୃହ ବିଭାଗର ଶ୍ୱେତପତ୍ର ବିଧାନସଭାରେ ଉପସ୍ଥାପିତ ହେବ। ପୁଲିସର ସଫଳତା ନେଇ ଗୃହ ବିଭାଗର ଶ୍ୱେତପତ୍ର 2017ରେ ବିଧାନସଭାରେ ଉପସ୍ଥାପିତ ହେବ। ଏଥିସହ ଗୃହରେ ଆଗତ ହେବ ଗୃହ ଓ ସାଧାରଣ ବିଭାଗର ଖର୍ଚ୍ଚ ଦାବି। ମୁଖ୍ୟମନ୍ତ୍ରୀ ଆଗତ କରିବେ। ଗୃହ ବିଭାଗ ପାଇଁ 5284 କୋଟି 86 ଲକ୍ଷ 93 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରାଯିବ। ସେହିପରି ସାଧାରଣ ପ୍ରଶାସନ ବିଭାଗ ପାଇଁ 389 କୋଟି 88 ଲକ୍ଷ 10 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯୋଜନା କରିଛନ୍ତି, ଯୋଉଟାକି କମ୍ପ୍ୟୁଟର ଟିଚର ମାନଙ୍କୁ ଧାରଣା ଦେଇଛନ୍ତି।
ନବୀନ ନିବାସରେ ମିଶ୍ରଣ ପର୍ବ। ଶତାଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ନୀଳମଣି ସାମଲଙ୍କ ନେତୃତ୍ୱରେ ଏହି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। 2014 ମସିହାରେ ଯାଜପୁର ବରୀରୁ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ନୀଳମଣି। ତାଙ୍କର ଯୋଗଦାନ ପରେ ବିଜେଡି ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଜେଡି ସଭାପତି। ସେହିପରି ଦଳ ଯାହା କାର୍ଯ୍ୟ ଦେବ ତାହାକୁ ଦାୟିତ୍ୱର ସହ ତୁଲାଇବେ ବୋଲି କହିଛନ୍ତି ବିଜେଡିରେ ସାମିଲ ହୋଇଥିବା ନେତା। ଏ ମିଶ୍ରଣ ପର୍ବରେ ଉପସ୍ଥିତ ଥିଲେ ବର୍ତ୍ତମାନର ବରୀ ବିଧାୟକ ଦେବାଶିଷ ନାୟକ। ଲଗାତାର ଭାବରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି ବସ୍ଗୁଡ଼ିକରେ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ଅସଦାଚରଣ ଘଟଣା ଏବଂ ଏହାକୁ ନେଇକି ଆଗକୁ ରହିଛି ବିଗ୍ ବ୍ରେକିଂ ନ୍ୟୁଜ୍ରେ ଷ୍ଟୁଡିଓ ଆଲୋଚନା। ଚଳନ୍ତା ବସ୍ରେ ଯୁବତୀଙ୍କୁ ଅସଦାଚରଣ ଏବଂ ତାର ପ୍ରତି ଜବାବ ଦେଲେ ଯୁବତୀ, ଅସଦାଚାରୀଙ୍କୁ ଚପଲ ମାଡ଼ କଲେ, ଯାହାକୁ ନେଇକି ଏବେ ସବୁଠି ଚର୍ଚ୍ଚା ଏବଂ ସମସ୍ତେ କହୁଛନ୍ତି ଯାହା ହେଇଛି ଠିକ୍ ହେଇଛି, ଅସଦାଚାରୀଙ୍କୁ ଠିକ୍ ସବକ ମିଳିଛି। ତ ଯୁବତୀଙ୍କୁ ଚପଲ ମାଡ଼ର ଭିଡିଓ ଭାଇରାଲ ହେବା ପରେ ପୁଲିସ ଆରମ୍ଭ କରିଛି ତନାଘନା। ମଙ୍ଗଳବାର ଅପରାହ୍ନ ପ୍ରାୟ 4:30 ବେଳେ ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ ଅଭିମୁଖେ ଯାଉଥିଲା ଗୋଟିଏ ସିଟି ବସ୍। କଳିଙ୍ଗ ହସ୍ପିଟାଲ ଛକରେ ବସ୍ ଭିଡ଼ ଭିତରେ ଛିଡ଼ା ହୋଇଥିବା ଜଣେ ଯୁବତୀଙ୍କୁ ଅସଦାଚରଣ କରିଥିଲେ ଜଣେ ଯୁବକ। ଏହାପରେ ଉତ୍ତ୍ୟକ୍ତ ହୋଇଥିଲେ ଯୁବତୀ ଜଣକ। ଅସଦାଚରଣ କରିଥିବା ଯୁବକଙ୍କୁ ବସ୍ରୁ ଓହ୍ଲାଇ ଚାଲିଯିବାକୁ ଧମକ ଦେଇଥିଲେ। ଯୁବକ ଜଣକ ପାଲଟା ଯୁକ୍ତି କରିବାରୁ ଯୁବତୀ ତାଙ୍କୁ ଚପଲ କାଢ଼ି ପିଟିଥିଲେ। ଘଟଣାର 24 ଘଣ୍ଟା ପରେ ବସ୍ ଭିତରର ଏ ଘଟଣା ଭାଇରାଲ ହେବା ପରେ ପୁଲିସ ଆରମ୍ଭ କରିଛି ଖୋଳତାଡ଼। କେଉଁ ସିଟି ବସ୍ ଆଉ କେଉଁ ପରିସ୍ଥିତିରେ ଯୁବତୀଙ୍କୁ ଅସଦାଚରଣ କରାଯାଇଥିଲା ତାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଯୁବତୀ ଜଣକ ଥାନାରେ କୌଣସି ଅଭିଯୋଗ କରିନଥିବାରୁ ପୁଲିସ ତାକୁ ନେଇ ପଡ଼ିଛି ଅଡ଼ୁଆରେ।
ଆମେ ଚେଷ୍ଟା କରୁଛୁ କେଉଁ ଯେଉଁ ବସ୍ରେ ଏଇଟା ହେଇଛି ତାକୁ ଆସର୍ଟେନ୍ କରିବା ପାଇଁ ଏବଂ ଯେଉଁ ଯୁବତୀ ଏବଂ ଯୁବକ ଏଥିରେ ଇନଭଲ୍ଭ ଥିଲେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ପାଇଁ ଚେଷ୍ଟା କରାଯାଉଛି। ଆମେ ଆଶା କରୁଛୁ ଏବଂ ଅନୁରୋଧ କରୁଛୁ, ଯଦି ସେମିତି କୌଣସି ବ୍ୟକ୍ତି ଜାଣିଥାନ୍ତି କିମ୍ବା ନିଜେ ଭିକ୍ଟିମ୍ ଆସି କମ୍ପ୍ଲେନ୍ ଦିଅନ୍ତି, କେସ୍ ରେଜିଷ୍ଟ୍ରେସନ୍ ହେବ ଏବଂ ଆକ୍ସନ୍ ନିଆଯିବ।
ତ ଲଗାତାର ଭାବରେ ଏ ଘଟଣା ସାମ୍ନାକୁ ଆସୁଛି ଏବଂ ବସ୍ ଭିତରେ ଖାସ କରି ମହିଳାମାନଙ୍କର ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଛିଡ଼ା ହେଇଛି। ତ ଏଭଳି ସ୍ଥିତିରେ ଜଣେ ମହିଳା ସାହସିକତା ଦେଖାଇଛନ୍ତି ଏବଂ ନିଜେ ଅସଦାଚରଣକାରୀକୁ ସବକ ଶିଖାଇଛନ୍ତି। କିନ୍ତୁ ଏଠି ସେ ମହିଳାଙ୍କର ସାହସକୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେ ଆସିଲେ, କିନ୍ତୁ ସବୁ ମହିଳା ହୁଏତ ସେ କଥା କରିପାରିବେ ନାହିଁ। କିଛି ଦିନ ତଳେ ବା କିଛି ବର୍ଷ ତଳେ ସରକାର ମଧ୍ୟ ଗୋଟେ ଗାଇଡ଼ଲାଇନ୍ ଜାରି କରିଥିଲେ, ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଗତ ବର୍ଷ ବସ୍ ଭିତରେ ଜଣେ ଯୁବତୀଙ୍କୁ ଏଭଳି ଅସଦାଚରଣ ଉଦ୍ୟମ ହୋଇଥିଲା ଏବଂ ସେ ସୋସିଆଲ ମିଡ଼ିଆରେ ତାକୁ ନେଇକି ଅଭିଯୋଗ ଆଣିଥିଲେ ଏବଂ ତାକୁ ନେଇକି ଗାଇଡ଼ଲାଇନ୍ ଜାରି ହୋଇଥିଲା, ବସ୍ ଗୁଡ଼ିକରେ ସିସିଟିଭି ଲାଗିବ, ଏଭଳି ଅନେକ କିଛି ଗାଇଡ଼ଲାଇନ୍କୁ ଲାଗୁ କରାଯାଇଥିଲା ସେ ସମୟରେ ସରକାରଙ୍କ ପକ୍ଷରୁ। କିନ୍ତୁ ସେଗୁଡ଼ିକୁ ବୋଧହୁଏ କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ ଏବଂ ଲଗାତାର ଭାବରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଓଡ଼ିଶା ଭଳି ରାଜ୍ୟରେ, ଯାହାକି ଉଦ୍ବେଗର କାରଣ ପାଲଟିଛି। ତ ଏଇ ଯେଉଁ ଭଳି ଭାବରେ ସବକ ଦେଲେ, ଚପଲ ମାଡ଼ କଲେ ଅସଦାଚରଣକାରୀକୁ ଏବଂ ଏହାଦ୍ୱାରା ଅସଦାଚରଣକାରୀମାନେ ସବକ ପାଇବେ କି, ଏଭଳି ଘଟଣାରେ ହ୍ରାସ ପାଇବ କି ଏବଂ ସରକାର ବା ପୁଲିସ ଏଭଳି ଘଟଣାକୁ ନେଇକି କେତେ ଗମ୍ଭୀର ଏବଂ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ପ୍ରଣୟନ କରାଯାଇଥିଲା ତାକୁ କିଭଳି ଭାବରେ ପାଳନ କରାଯାଉଛି, ସମଗ୍ର ସାମଗ୍ରିକ ଉପରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଭାଲିନା ଭାଲେଣ୍ଟିନା ଆମ ସହିତ ଅଛନ୍ତି, ଯିଏକି ଜଣାଶୁଣା ଅନ୍ତର୍ଜାତୀୟ କରାଟେକା, ଏବଂ ଆମ ସହିତ ଅଛନ୍ତି ସାମାଜିକ କର୍ମୀ ପ୍ରୀତି ଛନ୍ଦା ଧଳ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ପ୍ରୀତି ଛନ୍ଦା ମ୍ୟାଡ଼ାମ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯୁବତୀ ଜଣକ ଯାହା କଲେ ବସ୍ ଭିତରେ, ଆପଣ କହିବେ ଠିକ୍ ହେଇଛି, ଠିକ୍ କରିଛନ୍ତି, ଜବାବ ଦେଇଛନ୍ତି, ଠିକ୍ ଜବାବ ଦେଇଛନ୍ତି?
ମୁଁ ତ ନିଶ୍ଚିନ୍ତ ଭାବେ କହିବି ଯେ ଯୁବତୀ ଜଣଙ୍କର ଏଇ ପଦକ୍ଷେପ ଗୋଟେ ପ୍ରଶଂସନୀୟ। ସେ ଗୋଟେ ମାନେ ତାଙ୍କୁ ଆଗ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ଦେଖନ୍ତୁ, ଆଜିକାଲି ଯେତେ ଗୁଡ଼ିଏ ଜାଗାରେ ଯାହା ହେଉଛି, ସବୁ ଜାଗାରେ କେବେ ବି ପୀଡ଼ିତା ଆସୁନି କମ୍ପ୍ଲେନ୍ କରିବା ପାଇଁ।
କି ତାର ସ୍ୱର ଉତ୍ତୋଳନ ସେ କରିପାରୁନି, କିନ୍ତୁ ଏ ଯୋଉ ସର୍ବସମ୍ମୁଖରେ କରିଛି, ସେ ତାର ବସ୍ ଭିତରେ ସେ ଲୋକଟିକୁ ସେ ଚପଲ ଧରିକି ବାଡ଼େଇଛି, ନିହାତି ଭାବରେ ସେ ଧନ୍ୟବାଦର ଯୋଗ୍ୟ ପାତ୍ର। ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଯେ ଗୋଟେ ଯୋଉ ବସ୍ ଭିତରେ ସେ ଏକୁଟିଆ ନଥିଲା, ସେ ଝିଅ ସାଙ୍ଗରେ ଆହୁରି ବହୁତ ଜଣ ପ୍ୟାସେଞ୍ଜର ମଧ୍ୟ ଟ୍ରାଭେଲ କରୁଥିଲେ ତା ଭିତରେ। ତ ସେଠି ସମସ୍ତେ ଚୁପ୍ ହେଇକି ଭିଡ଼ିଓ ଭାଇରାଲ କଲେ, ଭିଡ଼ିଓକୁ ମାନେ ଭିଡ଼ିଓ କରିକି ସେଟା ତାପରେ ପରବର୍ତ୍ତୀ ସମୟରେ ଭାଇରାଲ କଲେ। କିନ୍ତୁ ସେଠି ବି ଗୋଟେ ଦୁଃଖ ଆଉ ଲଜ୍ଜାଜନକ ବିଷୟ ଯେ କେହି ଗୋଟେ ସେ ଝିଅ ପାଇଁ ଆଗେଇ ଆସିଲେନି, ପ୍ରତିବାଦ କଲେନି।
ପ୍ରତିବାଦ କେହି କଲେନି,
କ'ଣ ପ୍ରତିବାଦ? ଝିଅ ବଦଳରେ ଆଉ ଚାରି ଜଣ ବି ବାହାରିକି ତାକୁ ସେଠି ବାଡ଼େଇ ପାରିଥାନ୍ତେ କିମ୍ବା ତାକୁ ନେଇକି ପୋଲିସର ଜିମା ଦେଇପାରିଥାନ୍ତେ। କିନ୍ତୁ ଝିଅଟି ଯେତେବେଳେ ତାକୁ ଜବରଦସ୍ତି କରିଛି ଓହ୍ଲେଇବା ପାଇଁ, ସିଏ ମଧ୍ୟ ସେଇ ଜାଗାରେ ମାନେ ନିଜକୁ ସେ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେ କହୁଛି ମୁଁ ଇଏ କରିନି, ମୋର ହାତ ବାଇଚାନ୍ସ ବାଜି ଯାଇଛି, ଏ ହେଇଛି, ମୁଁ ମୋବାଇଲ ବାହାର କରୁତେ, ସେ ବିଭିନ୍ନ ପ୍ରକାର ସଫେଇ ଦେବାରେ ଲାଗିଛି ଏବଂ ତାକୁ ଦେଖୁଛନ୍ତି ଯେତେକ ଯାକ ପ୍ୟାସେଞ୍ଜର ଥିଲେ ବସ୍ ଭିତରେ।
ଡିଫେଣ୍ଡ କରୁଛୁ।
ତ ଏଇଟା ଅତ୍ୟନ୍ତ ଲଜ୍ଜାଜନକ ଜିନିଷ, ଯୋଉଠିକି ମହିଳାଟି ନିଜେ ଆଗଭର ହଉଛି, ଗୋଟେ ଯୁବତୀଟି ନିଜେ ଆଗଭର ହେଇକି ସେ ନିଜର ସୁରକ୍ଷା ପାଇଁ ନିଜେ ପଦକ୍ଷେପ ନେଉଛି, ସେଇ ଜାଗାରେ ଯେମିତି ସଭ୍ୟ ସମାଜରେ ସଭ୍ୟ ଲୋକମାନେ ଏସବୁ ଦେଖିକି ତାପରେ ତାକୁ ଭିଡ଼ିଓ କରିକି ଭାଇରାଲ କରିବା, ଏଇଟା ଗୋଟେ ନିହାତି ଅତ୍ୟନ୍ତ ଲଜ୍ଜାଜନକ ଜିନିଷ।
ଲଜ୍ଜାଜନକ ଘଟଣା ଏବଂ ତାଠାରୁ ଲଜ୍ଜାଜନକ ଘଟଣା ସେଇଥିରେ ଯେଉଁମାନେ ଯାତ୍ରୀମାନେ ଥିଲେ, ଯେଉଁମାନେ କି ଏ ଘଟଣାକୁ ଉପଭୋଗ କରୁଥିଲେ ଏବଂ କେହି ପ୍ରତିବାଦର ସ୍ୱର ଉଠେଇଲେ ନାହିଁ ଏବଂ ଲଗାତାର ଭାବରେ ଏଭଳି ଘଟଣା ଘଟୁଛି ଏବଂ ସମସ୍ତେ ଦର୍ଶକ ସାଜୁଛନ୍ତି କିନ୍ତୁ ପ୍ରତିବାଦ କେହି କରୁନାହାନ୍ତି। ବାଲିନା, ଆପଣ ଯଦି ଥାନ୍ତେ ସେ ମହିଳା ଯାତ୍ରୀଙ୍କ ସ୍ଥାନରେ, ଆପଣ ସିଏ ତ ଚପଲ ମାଡ଼ କଲେ, ଆପଣ କ'ଣ କରିଥାନ୍ତେ? କରାଟି ପଞ୍ଚ ମାରିଥାନ୍ତେ?
ନିଶ୍ଚିନ୍ତ କି ସେଇଭଳିଆ ସ୍ଥାନରେ ରହିବା, କହିବାକୁ ଗଲେ ସେଇ ଯୁବତୀଙ୍କ ଉପରେ ଏଇନା ଯାହା ଘଟୁଥିବ ସେଇଟା ଓନ୍ଲି ସିଏ ହିଁ ଜାଣିଛନ୍ତି। କାରଣ ମିସବିହେଭ୍ କରିବାଟା ସେଇ ସମୟରେ ଆପଣ ମେଣ୍ଟାଲି କେତେ ଟର୍ଚର ହେଇଥାନ୍ତି, ସେଇଟା ଓନ୍ଲି ଗୋଟେ ଝିଅ ହିଁ ଜାଣିପାରେ। ତ ସେଇଟା ଯଦି ସାଧାରଣ ମଣିଷ, ସରକାର ଯେତେ ଲ କାଢ଼ୁ, ଆପଣ ସୋସିଆଲ, ଆପଣ ମିଡ଼ିଆ ଯେତେ ଯାହା କରୁ କି ସୋସିଆଲ ୱାର୍କର୍ସ ମାନେ ଯାହା ବି କରନ୍ତୁ, ସେଇଟା ସେତେବେଳେ ସଫଳ ହେବ ଯେତେବେଳେ ଏଇଭଳିଆ ଯେଉଁ ବସ୍ରେ ଆପଣ କହିଲେ ଯେ ବହୁତ ଗୁଡ଼ିଏ କର୍ମ ଲୋକ ଟ୍ରାଭେଲ୍ କରୁଥିଲେ କିନ୍ତୁ କେହି ବାହାରିଲେନି। ଯେପର୍ଯ୍ୟନ୍ତ ସମସ୍ତେ ଏକା ସାଙ୍ଗରେ ସ୍ୱର ନ ଉଠେଇଛନ୍ତି ସେ ପର୍ଯ୍ୟନ୍ତ ସରକାର ହଉ କେହି ବି ତାଙ୍କ ପାଇଁ କିଛି କରିପାରିବେନି। ଗୋଟେ ଝିଅ ଯଦି କାହା ଉପରେ କହିଲା ଯେ ସିଏ ତାକୁ ମିସବିହେଭ୍ କରୁଛି କି ତାର ହାତ ତାକୁ ଠିକ୍ ଲାଗୁନି, ତାମାନେ ଆଉ 5 ଜଣ ଛିଡ଼ା ହେଇକି ତାକୁ ନିଶ୍ଚିନ୍ତ ଉଚିତ ଶିକ୍ଷା ଦେବାର ଥିଲା।
ଓକେ, ଏତେ ବସ୍ ପୁରା ଯାତ୍ରୀମାନେ ଭରିଛନ୍ତି, କିନ୍ତୁ ଜଣିଏ ଝିଅ ତା ପ୍ରତି ଯେତେବେଳେ ଅସଦାଚରଣ ହେଉଛି ସେ ନିଜେ ଉଠିକି ପ୍ରତିବାଦ କରୁଛନ୍ତି, ସାହସିକତା ଦେଖେଇଛନ୍ତି। କଥା ହେଉଛି ଯେ ଏଇ ଯେଉଁ ସାହସ ତାଙ୍କ ଭିତରେ ଆସିଲା, ହୁଏତ ସବୁ ଝିଅଙ୍କ କ୍ଷେତ୍ରରେ, ସବୁ ମହିଳାଙ୍କ କ୍ଷେତ୍ରରେ ଏଭଳି ସାହସ ଆସି ନପାରେ। କେମିତି ଭାବରେ କଥା ହେଉଛି, କେମିତି ଭାବରେ ସବୁ ଝିଅଙ୍କୁ ସାହସୀ କରାଯାଇପାରିବ, ଏଥିପାଇଁ ପ୍ରେରଣା ଦିଆଯାଇପାରିବ ତ ଯାହାଫଳରେ କି ଝିଅମାନେ, କିନ୍ତୁ ବର୍ତ୍ତମାନର କଥା ହେଉଛି ଯେ ସେ ଝିଅ ଜଣକ ସିନା ଚପଲରେ ମାଡ଼ କଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲେନ୍ ଦେଲେ ନାହିଁ। ଚପଲ ମାଡ଼ ଖାଇଲା ସେ ଯୁବକ ହୁଏତ ତା ବାଟରେ ଚାଲିଗଲା। ପୁଲିସ ଆଜି ପର୍ଯ୍ୟନ୍ତ ଖୋଜୁଛି, ଧରିପାରୁନାହିଁ। ପୁଲିସ ପାଇଁ ବି ଗୋଟେ ଜଟିଳ କାମ ହୋଇଛି। ପୁଲିସ ହୁଏତ ପରବର୍ତ୍ତୀ ସମୟରେ ଧରିପାରେ, କିନ୍ତୁ ଯଦି ସେ ଆଉ ପଦେ ଆଗକୁ ଯାଇଥାନ୍ତେ ଏବଂ ଇମିଡିଏଟଲି ଯଦି କମ୍ପ୍ଲେନ୍ଟି ରେଜିଷ୍ଟର କରିଥାନ୍ତେ ବା 100କୁ ଡାଏଲ୍ କରିକି ଯଦି ସେଇଠି PCRକୁ ଡକେଇଥାନ୍ତେ, ଭୁବନେଶ୍ୱର ଟେରିଟୋରିରେ ଯେହେତୁ ଘଟଣାଟି ଘଟିଛି, ତ ହୁଏତ ଆଉ ଗୋଟେ ସବକ ହେଇପାରିଥାନ୍ତା ବା ଅନ୍ୟମାନେ ଯେଉଁମାନେ ଏଭଳି ମାନସିକତା ରଖିକି ବିଭିନ୍ନ ବସ୍ରେ ବା ଯାତ୍ରା କରୁଛନ୍ତି, ପବ୍ଲିକ ପ୍ଲେସ୍ରେ ରହୁଛନ୍ତି, ସେମାନେ ମଧ୍ୟ ସତର୍କ ହେଇଥାନ୍ତେ। ମ୍ୟାଡ଼ାମ, ଆପଣ କ'ଣ କହିବେ, କେମିତି ଏ
ନା, ମୁଁ ଏଇଠି କହିବି ଯେ ସେ ଝିଅଟାକୁ ଆପଣମାନେ ଦୋଷ ଦେଇପାରିବେନି, କହିବେନି ଯେ ସେ କାହିଁକି 100କୁ ଡାକିଲାନି, ସେ କାହିଁକି ଗଲାନି। ତ ପୁଲିସର ବି ଗୋଟେ କର୍ତ୍ତବ୍ୟ ଅଛି, ଲରେ ଆମର ଗୋଟେ ଅଛି ଯେ ଯଦି ପୋଲିସର ଜାଣିପାରିଛି ପୋଲିସ ଯେ ଏଇଭଳି ହେଇଛି ବୋଲି, ସେ ନିଜ ଆଡୁ ତାର କମ୍ପ୍ଲେନଟା ସେ ରେଜିଷ୍ଟର କରିପାରିବ ବିନା ହଁ, ସୋମୋଟୋ କରିପାରିବ, ବିନା ଏଫଆଇଆର ରେ ସେ ୟାର ଇନଭେଷ୍ଟିଗେସନ କରିପାରିବ ଯେ।
ସୋମୋଟୋ ରେଜିଷ୍ଟର କରିପାରିବ?
କିନ୍ତୁ ଏଠି ତ ଆମର ପୋଲିସ ଏଠି ମାନେ ଅଦ୍ଭୁତ ଭାବରେ ମାନେ ଆନ୍ସର କରୁଛି ଯେ ଭିକ୍ଟିମ ଆମ ପାଖକୁ ଆସିନାହାନ୍ତି, ପୀଡ଼ିତା କୋଉଠି ଅଛି ଆମେ ଜାଣିନୁ, ପୀଡ଼ିତାର ଆଡ୍ରେସ ନାହିଁ, ତ ଆମେ କେମିତି କରିବୁ? ତ ଏଇଟା ପୋଲିସର ତ ଏଇଟା କର୍ତ୍ତବ୍ୟ। ଏଇଟା ପୋଲିସ ଯେ ଯେହେତୁ ଆମର ଭିଡିଓଟା ଭାଇରାଲ ହେଲାଣି, ତ ପୋଲିସ ଦେଖିକି ଏଇଟା ନିଜ ଆଡୁ ସେ ପ୍ରଥମେ କାଲି ହିଁ ଘଣ୍ଟେ 2 ଘଣ୍ଟା ଭିତରେ ନିଜ ଆଡୁ ସେ କାଲି କମ୍ପ୍ଲେନ କରିକି କରିବାର ଥିଲା। ପୋଲିସର ଗୁରୁ ଦାୟିତ୍ୱ ବହୁତ ରହିଛି। ଆଉ ଆଜି ଯୋଉ ଘଟଣା କାଲି, ସରି, ସୋମବାର ଦିନ ଏଇ ଯୋଉ ଘଟଣା ଘଟିଯାଇଛି, ଏଥିରେ ମଧ୍ୟ ପୋଲିସର ରହିଛି ଭୂମିକା, ଯେହେତୁ ଜିନିଷଟା ଭଲ ଭାବରେ ସର୍ଟ ଆଉଟ୍ ହେଇ ପାରିଥାନ୍ତା। ଆଉ ଆମେ ଯଦି କ୍ୱେଶ୍ଚିନ୍ କରିବା ବସିକି ଯେ ଝିଅଟା କାହିଁ ଆସିଲାନି, ଆରେ ଝିଅର ଗୋଟେ ମେଣ୍ଟାଲ କଣ୍ଡିସନ କଣ ଥିବ, ତାପରେ ସେ ଗୋଟେ ପୀଡ଼ିତା, ସେ ବାଡେଇଛି ଠିକ ଅଛି, ସବୁ କରିଛି, କିନ୍ତୁ ସେଇ ଜାଗାରେ ଆପଣ ଦେଖନ୍ତୁ, କିଏ ବି ତାକୁ ଆସିନାହାନ୍ତି ସହଯୋଗ କରିବା ପାଇଁ।
ନିଶ୍ଚିତ ରୂପେ
କିଏ ସେଠି ସହଯୋଗ କରିଛନ୍ତି କି? କିଏ ଆସିକି ଓହ୍ଲେଇକି ନାଇଁ ସେ ପିଲାକୁ ଆମେ ନେଇକି ପୋଲିସର ଜିମା ଦବା କି ତାକୁ ନେଇକି ଯିବା, ସେଇଭଳି କିଛି କରିନାହାନ୍ତି। କେବଳ ଝିଅଟି ଯେତେବେଳେ ବାଡ଼େଇଛି, ଏଠି ବସିକି ସେ ସିନ୍ର ସେମାନେ ସମସ୍ତେ ସିନ୍ଟାକୁ ଏନ୍ଜୟ କରିଛନ୍ତି। ତ ଗୋଟେ ଝିଅ କେତେବେଳେ ବି ସେ ଚାହିଁବନି ଯେ ଗୋଟେ ଅନନେସେସରି ସିନ୍ କ୍ରିଏଟ୍ କରିବା ପାଇଁ ଗୋଟେ ପବ୍ଲିକ ପ୍ଲେସ୍ ହଉ କି ଏଇ ଯୋଉ ବସ୍ରେ ଟ୍ରାଭେଲ କଲାବେଳେ। ତ ପୋଲିସ ଯୋଉ ଏଠି ଦେଇଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପୀଡ଼ିତା ଆସିବ। ଆରେ ପୀଡ଼ିତା କେମିତି ଆସିବ? ପୀଡ଼ିତା ଠିକ ଅଛି, ପୀଡ଼ିତାର ଆଡ୍ରେସ୍ ଆପଣ ନ ଜାଣନ୍ତୁ, କିନ୍ତୁ ପୀଡ଼ିତା ଯୋଉ ହେଇଲା, ଏଇ କାଣ୍ଡଟା ଯୋଉ ହେଇଯାଇଛି, ତା ଇଏରେ ଆପଣ ନିଜ ଆଡୁ ଗୋଟେ ଏଫଆଇଆର କରନ୍ତୁ।
ଏଫଆଇଆର କରିବା ନାଇଁ ମ୍ୟାଡ଼ାମ, କଥା ହେଉଛି ଯେ ଏଠି ପ୍ରଶ୍ନ ଉଠୁନି କାହିଁକି ପୀଡ଼ିତା ଆସିଲେନି, ପୀଡ଼ିତାଙ୍କୁ ଦୋଷ ଦିଆଯାଉନି।
ଆପଣ ତ ଏଫଆଇଆର କରିକି କରିପାରିବେ।
କଥା ହେଉଛି ଯେ ଅଧିକାଂଶ କ୍ଷେତ୍ରରେ ଚୁପ୍ ରହିଯାଉଛନ୍ତି ମହିଳାମାନେ।
ନା, ସବୁ କ୍ଷେତ୍ରରେ ମହିଳାମାନେ ଆଗକୁ ଆସିପାରିବେନି, କାରଣ ଆମର ଏତେ ବି ଆସିନାହିଁ ଜିନିଷଟା ଯେ ବହୁତ ଜାଗାରେ ଆପଣ ଦେଖନ୍ତୁ, ଭିକ୍ଟିମ୍ ସବୁ ଜାଗାରେ ପାଟି ଫିଟେଇ ପାରିପାରେ ନାହିଁ, ତାକୁ ଗୋଟେ ସପୋର୍ଟ ଦରକାର ହୁଏ। ଆଉ ସପୋର୍ଟ ସିଷ୍ଟମଟା ସବୁବେଳେ ସମାଜରେ ଚଳୁଥିବା ଲୋକରୁ କରିଥାନ୍ତି ଏବଂ ପୋଲିସ ମଧ୍ୟ, ପୋଲିସ ଆଉ ପ୍ରଶାସନ ମଧ୍ୟ ଥାଏ। ତ ଏଠି ଭିକ୍ଟିମ୍ ବାଡ଼େଇଛି ତାକୁ, ସବୁ କରିଛି, ଠିକ ଅଛି, କିନ୍ତୁ ଆସିପାରୁନି। ଆମର ଗୋଟେ ଯୋଉ ପୁରୁଷ କେନ୍ଦ୍ରିକ ସମାଜ ଅଛି, ପୁରୁଷ ପ୍ରାଧାନ୍ୟ ସମାଜ ଅଛି, ଦେଖନ୍ତୁ ସେଠି ସବୁବେଳେ ଗୋଟେ ନାରୀକୁ, ଗୋଟେ ମହିଳାକୁ, ଗୋଟେ ଝିଅକୁ, ଗୋଟେ ଯୁବତୀକୁ ସବୁବେଳେ ଯୋଉ ପୁରାତନ କାଳରୁ ଦେଖି ଆସିଛନ୍ତି ଗୋଟେ ମାନେ ଭୋଗ୍ୟ ବସ୍ତୁ, ମାନେ ତାକୁ ମାନେ ଅନ୍ୟ କିଛି ଦୃଷ୍ଟିରେ ଦେଖାଯାଏ ନାହିଁ। ତ ଏଇସବୁ ଜିନିଷ ଯୋଉ ପ୍ରମାଣିତ ହେଉଛି ଏଇସବୁ କାମ ଦ୍ୱାରା। ଆଉ ଆମେ ଯଦି କହିପାରିବା ଯେ ସବୁ ଝିଅ ଆସିବେ, ତ ତା ପାଇଁ ଟିକେ ସମୟ ଲାଗିବ ଏବଂ ତା ପାଇଁ ଟିକେ ସମସ୍ତେ ସବୁ ବର୍ଗର ଲୋକ ସଚେତନ ହେବେ। ଆଜି ଯୋଉ ପୋଲିସ ଚୁପ୍ ହେଇକି ରହିଯାଇଛି, କୋଶ୍ଚିନ୍ ଯେ ପୋଲିସ କୋଶ୍ଚିନ୍ କରୁଛି ଯେ ଭିକ୍ଟିମ୍ ଆମ ପାଖକୁ ଆସିନାହିଁ, ତ ଯଦି ପୋଲିସ ନିଜ ଆଡୁ ସୋମୋଟୋ ଏଇ କାମଟା କରିଥାନ୍ତା, ତ ହୁଏତ ଆଉ କିଛି ଝିଅମାନଙ୍କ ସାହସ ମଧ୍ୟ ବଢିଥାନ୍ତା ଯେ ଆମକୁ ଆମର ଗୋଟେ ସପୋର୍ଟ ସିଷ୍ଟମ ରହୁଛି, ପୋଲିସ ଗୋଟେ ସପୋର୍ଟ ସିଷ୍ଟମ ଗୋଟେ ମାନେ ଦଉଛି। ତ
ଓକେ, ନିଶ୍ଚିତ ରୂପେ ମାଲିନା, ସରକାରଙ୍କ ତରଫରୁ ମଧ୍ୟ ଗୋଟେ ଉଦ୍ୟମ କରାଯାଇଥିଲା ଯେ ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବା ଏବଂ ସେଥିପାଇଁ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା ବିଭିନ୍ନ ସ୍ତରରେ। ତ ଏଇଟା କେତେ ମୋଟିଭେଟ୍ କରେ, ମନରେ ଗୋଟେ ସାହସ ସଞ୍ଚୟ କରେ ଯେ ଯଦି ତାଙ୍କ ପ୍ରତି କିଛି ଦୁର୍ବ୍ୟବହାର ହେଉଛି ବା ଅସଦାଚରଣ ହେଉଛି ସେ ଛିଡ଼ା ହେଇକି ତାର ପ୍ରତିବାଦ କରିପାରିବେ, ଏଇଟା କେତେ ଆବଶ୍ୟକ?
ଏଇଟା ବହୁତ ଆବଶ୍ୟକ। ସରକାର ଯେଉଁ କରିଥିଲେ ଯେ ସ୍କୁଲ ଆଉ କଲେଜରେ କମ୍ପଲସରି ସେଲ୍ଫ ଡିଫେନ୍ସ ଶିଖାଯିବ, ଯେଉଁଟାକି ଏପର୍ଯ୍ୟନ୍ତ ଚାଲିଛି ବି, ତ ସେଇଟା ଗୋଟେ ମନର ବଳ ବଢ଼ାଏ। ନୁହେଁ କି ଆପଣ 15 ଦିନ ହଉ କି ମାସକରେ କ'ଣ ଗୋଟେ ଶିଖିଯିବେ, ଗୋଟେ ଏକ୍ସଟ୍ରା କରିଦେବେ, କିନ୍ତୁ ଆଉ ଗୋଟେ ସାହସ ସାଙ୍ଗେ ସାଙ୍ଗେ ଯେଉଁ ସଡନ୍ ରିଆକ୍ସନ୍, ଆମେ ଯେଉଁଟା କହୁଛନ୍ତି ରିଆକ୍ଟ କରିବା, ସେ ରିଆକ୍ସନ୍ଟା ସେଥିରେ କ୍ରିଏଟ୍ ହେଇପାରିଥାଏ। ଆଉ ଝିଅମାନେ ଭାବିଥାନ୍ତି ଯେ ଆପଣ ସାଧାରଣତଃ ଦେଖିବେ ଯେଉଁଦିନ ଚା କରିଥିବେ ତା ପରଦିନ ଆପଣଙ୍କୁ ଟିକେ କନଫିଡେନ୍ସ ଆସିଥିବ ଝିଅମାନଙ୍କୁ ଯେ ମୁଁ କରିପାରିବି ବୋଲି।
ଓକେ,
ଯେଉଁ ଫାର୍ଷ୍ଟ ଦିନ ମା ଶିଖେଇଥିବେ, ସେକେଣ୍ଡ ଦିନଠୁ ସେ ନିଜେ ନିଜେ ଟ୍ରାଏ କରିଥିବ। ତ ସିଏ କ'ଣ କରିଥିବେ, ଗୋଟେ ନୂଆ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାକୁ ସମସ୍ତେ ଚେଷ୍ଟା ହିଁ କରନ୍ତି। ତ ସେଇ ଜିନିଷଟା ମନର ସବକନସିୟସ୍ ମାଇଣ୍ଡରେ ରହିଯାଇଥାଏ, ଯାହାଫଳରେ ସେ କ'ଣ କରେ ସେଟାକୁ ରିଆକ୍ସନରେ ଦେଖେଇଥାଏ। ତ ଏଇ ଜିନିଷଟା ଗୋଟେ ସରକାର ଯେଉଁଟା କରିଥିଲା ବହୁତ ଭଲ କରିଥିଲା। ଯେମିତିକି ଏଇନା ମ୍ୟାଡ଼ାମ୍ କହିଲେ ଯେଉଁ ଭିକ୍ଟିମ୍ କାହିଁକି ଆସିଲାନି ପୋଲିସ କହୁଥିଲେ, ମୁଁ କହିବାକୁ ଚାହୁଁଛି ଯେ ସେ ଆପଣ ଆମେ ସିନା ଦେଖୁଛେ ସେ ଏଇଠି ଚପଲରେ ବାଡ଼େଇ ଦେଇଛି, କିନ୍ତୁ ତା ଘରେ ଏଇନା ତା ପାଇଁ ଯେଉଁ ସିଚୁଏସନ୍ ଥିବ, ଆମେ ଯେଉଁ ସୋସାଇଟିରେ ରହୁଛେ ଏପର୍ଯ୍ୟନ୍ତ ସୋସାଇଟି ଆକ୍ସେପ୍ଟ କରିପାରୁନି ଯେ ଆମେ ଗୋଟେ ଷ୍ଟେପ୍ ନେଲା ପରେ ଘରେ ତାକୁ ଆକ୍ସେପ୍ଟ କରିଯିବେ ବୋଲି। ଡେଫିନେଟଲି ସେ ଯଦି ତା କାମକୁ ଯାଇଥିବ, କାମରୁ ଫେରୁଥିବ କି ପଢ଼ିବାକୁ ଯାଇଥିବ, ଆପଣ ଦେଖନ୍ତୁ ଯାଇକି ଯଦି ଆମେ ତାକୁ ତନାଘନା କରିକି ଟିକେ ଦେଖିବା, ତାହେଲେ ନିଶ୍ଚିନ୍ତ ମୋତେ ଲାଗୁଛି ତା ଘରେ ତା ଉପରେ ବହୁତ ପ୍ରେସର କରାହେଇଥିବ।
ପ୍ରେସର ଥିବ।
ଇଭେନ୍ ଯେଉଁ ଝିଅଟି ଆଜି ଆଗକୁ ଆସିକି ଚପଲରେ ମାଡ଼ କରିଛି, ଯାହାର ପ୍ରଶଂସା ଆମେ କରୁଛେ ଏଇଠି ବସିକି, କିନ୍ତୁ ସେ ଝିଅଟିର ପାଠ ହଉ ଚାକିରି ହଉ ସବୁ ବନ୍ଦ କରିବାର ପ୍ଲାନିଂ ଘରେ ଷ୍ଟାର୍ଟ ହେଇଯାଇଥିବ। ସେଥିପାଇଁ ସାଧାରଣତଃ ଝିଅମାନେ ପୋଲିସ ପାଖକୁ ଯିବାକୁ ପସନ୍ଦ କରନ୍ତିନି, କାରଣ ଘରର ସପୋର୍ଟ ବି ମିଳେନି। କାରଣ ଘରର ସପୋର୍ଟ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ସେଇ ବସ୍ରେ ଏତେ ଗୁଡ଼ିଏ ଲୋକ ଥାଇକି ତାକୁ ସପୋର୍ଟ କଲେନି, ତ ଘରର ସପୋର୍ଟ କେତେ ଦୂର ଆସୁଥିବ ଆପଣ ସେଥିରୁ ଭାବିପାରୁଥିବେ।
ଆପଣ ଏଥିରେ ସହମତ ହେବେ ପ୍ରୀତିଛନ୍ଦା ମ୍ୟାଡ଼ାମ ଯେ ପରିବାର ଲୋକେ ଏଭଳି କ୍ଷେତ୍ରରେ ମାନେ ପୀଡ଼ିତା ବା ଭିକ୍ଟିମ୍ ପଛରେ ଛିଡ଼ା ହେବା ଦେଖିବାକୁ ଉଚିତ ଦେଖିବାକୁ ମିଳେ?
ହଁ, କ୍ୱଚିତ ଦେଖିବାକୁ ମିଳେ, କିନ୍ତୁ ବାହାରିଲେଣି ଆଜି କାଲି ନାଇଁ, ଯୋଉଠି କିଛି ଗୋଟେ ଶୋଷଣର ଶିକାର ହଉଛି ଝିଅଟେ କି ଯୁବତୀଟେ ହଉ କି ମହିଳାଟେ ହଉ, ତାକୁ ତା ପରିବାର ଲୋକ ସପୋର୍ଟ ଦଉଛନ୍ତି। କିନ୍ତୁ କିଛି ମାତ୍ରାରେ ଆମେ ଦେଖିବାକୁ ଗଲେ କମ୍ ମାତ୍ରାଟା ଟିକେ ଅଧିକା, ମାନେ ଆସୁନାହାନ୍ତି ସାମ୍ନାକୁ। ଏଇ ଯୋଉ କେସ୍ଟି ହେଲା ସୋମବାରଠୁ ହେଲାଣି, ହୁଏତ ତା ପରିବାର ଲୋକ ଯଦି ତାକୁ ସପୋର୍ଟ କରିଥାନ୍ତେ, ନାଇଁ ଚାଲ ଆମେ ଦବା ଏଫଆଇଆର ଗୋଟେ ଦବା, ଝିଅ ପାଇଁ ରହିବା, ତ ସିଏ ଆସିକି ଏପର୍ଯ୍ୟନ୍ତ ଦୋଷୀ ଧରା ପଡ଼ି ସାରନ୍ତାଣି। ତାପରେ ଆମେ ବି ଟୋଟାଲି ଏଇଟା କରିଦେବାନି ଯେ ଝିଅ ପୀଡ଼ିତାର ଭୁଲ ବୋଲି, ଏଇ ଜିନିଷଟା ଆମେ କହିପାରିବାନି, କିମ୍ବା ପରିବାରର ଭୁଲ ବୋଲି। ହୁଏତ କିଛି ଗୋଟେ ଥାଏ ଆମର ଯୋଉଟା ରହିଯାଇଛି ଇଏରେ ଯେ ଝିଅଟେ ବାହାରିବ ପୁଣି ତାର ପାଠ ପଢ଼ା ଥିବ, କାରଣ ଏପର୍ଯ୍ୟନ୍ତ ତ ଆମେ ଜାଣିପାରୁନେ ଯେ ଝିଅଟି ଚାକିରି କରିଥିଲା କି ପାଠ ପଢୁଥିଲା କି କ'ଣ ଇଏ ଥିଲା ବୋଲି।
ତାର ଭବିଷ୍ୟତକୁ ନେଇକି ପରିବାର ଲୋକ ଆଶଙ୍କାରେ ଥାଆନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେ ରିଭେଞ୍ଜ ନେଇପାରେ ସେ ବ୍ୟକ୍ତିଟି
ତେଣୁ ପରିବାର ଲୋକ ଟିକେ ଶଙ୍କାରେ। ହଁ, ନିଶ୍ଚିତ ଭାବରେ ଏଥିରେ ଯଦି ରିଭେଞ୍ଜ ନେଲେ ଏଥିରେ ତ ପୋଲିସ ହିଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେବ। କାହିଁକି ତ ଆମର ଗୋଟେ ରହିଥାଏ ଯଦି ଗାଡ଼ିଟା ବୋଲି ସେମାନେ ଠାବ କରିସାରିଛନ୍ତି କୋଉ ଗାଡ଼ି, ତ କିଏ ଯାଉଥିଲା କ'ଣ।
ନିଶ୍ଚିତ ରୂପେ।
ଏବେ ଯେହେତୁ ଆଗକୁ ଏଇଭଳି ନ ହବ ତ ସିସିଟିଭି କ୍ୟାମେରା ସବୁ ଗାଡ଼ିରେ ରହିବାର ଅଛି। ପରିବହନ ନିଗମ ପକ୍ଷରୁ ମାନେ ଏଇସବୁ ବ୍ୟବସ୍ଥା ହେଇଛି।
କିନ୍ତୁ ଆପଣ ଏଇଟିକୁ କେତେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି? କେତେଟି ବସ୍ରେ ସିସିଟିଭି କ୍ୟାମେରା ରହିଛି?
ନା, ଜମା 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 ନାହିଁ, ଜମା ନାହିଁ। କୌଣସି ସିଟି ବସ୍ ହଉ କି ଯାହା ବି ହଉ, କୋଉଥିରେ ବି ନାହିଁ ସିସିଟିଭି କ୍ୟାମେରା।
ଅର୍ଥାତ୍ ସରକାରଙ୍କର ନିୟମ ଆଟଲିଷ୍ଟ ସରକାରୀ ବସ୍ରେ ବି ପାଳନ କରାଯାଉ ନାହିଁ।
ଏଗୁଡ଼ାକ ନିହାତି ନା, ସରକାରୀ ବସ୍ରେ ମଧ୍ୟ ନାହିଁ। ଯଦି ବି ଅଛି କୋଉଠି କାର୍ଯ୍ୟକାରୀ ହେଉନି। ଯଦି ଏଇଭଳି ଇନସିଡେଣ୍ଟ ହେଇଯାଉଛି ତାପରେ କିଛି ଦିନ 5-6 ଦିନର ତନାଘନା ଭିତରେ କୋଉଠି ରହିଲା, କୋଉଠି ଲାଗିଲା, କୋଉଠି ନାହିଁ, ଏଇଭଳି ଇଏ ଭିତରେ ସେମାନେ ରହୁଛନ୍ତି। ତାପରେ ହୁଏତ ମାସେ ଦେଢ଼ ମାସ କାର୍ଯ୍ୟକାରୀ ହେଇକି ତାପରେ ରହିଯାଉଛି। କିନ୍ତୁ ଏହା ପାଇଁ ମଧ୍ୟ ପ୍ରଶାସନ ଗୁରୁ ଦାୟିତ୍ୱ ରହିବା ଦରକାର ଯେ କୋଉଭଳି ଭାବେ ସିସିଟିଭି କ୍ୟାମେରା ତା ଭିତରେ ଲାଗିପାରିବ ଏବଂ ଯେତିକି ଆମର ସିଟ୍ ରହୁଛି ବସ୍ରେ, ଆମର ଯେତିକି ସିଟ୍ ରହୁଛି ସେଥିରେ ସେତିକି ପ୍ୟାସେଞ୍ଜର ହିଁ ଯିବା ଆସିବା କରିବା ଦରକାର। କାରଣ ସିଟ୍ରୁ ଅଧିକା ଲୋକ ହେଲା ବେଳକୁ ବି ଅସୁବିଧା ହେଉଛି, କିଏ ଠିଆ ହେଉଛି, ତ ନାନା ପ୍ରକାର ଏଇସବୁ ଅଶ୍ଳୀଳ ଜିନିଷ ହଉ କି ଯାହା ବି ହଉ ଯୁବତୀମାନେ ୟାର ଶିକାର ହେଉଛନ୍ତି। ତ ପ୍ରଶାସନ ହଉ ପୋଲିସ ହଉ ସମସ୍ତଙ୍କର ଟିକେ ଗୁରୁ ଦାୟିତ୍ୱ ରହିଛି। ଝିଅଟି ନିଜେ କେତେ ପାଟି ଫିଟେଇବ, ଯାହା ବି ହେଲେ ସେ ଶୋଷଣର ଶିକାର ହେଉଛି, ସେ ନିଜେ ପୀଡ଼ିତା, ସବୁ କ୍ଷେତ୍ରରେ ସେ କ'ଣ ଆଗକୁ ବାହାରିକି ଆସିବ? ଚାରିଜଣ ଲୋକ ଦେଖୁଥିଲେ ବି ତାକୁ ଅନେଇକି ସେ ଯୋଉ ଦେଖିବାର ମାନେ ଗୋଟେ ମଜା, ଗୋଟେ ଫାଇଦା, ଏଇଟା ମାନେ ଅନୁଚିତ। ଏଇଟା ନିହାତି ଏଇ ଜିନିଷଟା ବନ୍ଦ ହବା ଦରକାର ମଣିଷମାନଙ୍କ ମନରୁ।
ଓକେ, ନିଶ୍ଚିତ ରୂପେ ଆମେ ଯେହେତୁ ଏଠି ମହିଳାମାନଙ୍କ ପ୍ରତି ଅସଦାଚରଣ କଥା, ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ଘଟଣା ଘଟୁଛି, ଅପରାଧ ଘଟୁଛି, ତାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ଆଉ ଏକ ଚର୍ଚ୍ଚିତ ଘଟଣା ମଧ୍ୟ ଥିଲା ଯେତେବେଳେ ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ଏବଂ ମରଣାନ୍ତକ ଆକ୍ରମଣ ପାଇଁ ଉଦ୍ୟମ କରାଯାଇଥିଲା। ଏ ନେଇକି ଏକ ବ୍ରେକିଂ ଖବର ଆସୁଛି, ତା ଉପରେ ନଜର ପକାଇବା। ଅନୁଗୁଳରେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କ ଅସଦାଚରଣ ଘଟଣାରେ ଉଷସୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଇନ୍ଦ୍ରମଣି ସାହୁ। ତାଳଚେର ଏସ୍ଡିଜେଏମ୍ କୋର୍ଟରେ ଅଭିଯୋଗ କରିଛନ୍ତି ଇନ୍ଦ୍ରମଣି। ଉଷସୀଙ୍କ ଗାଡ଼ି ଧକ୍କାରେ ଗୋଡ଼ରେ ଆଘାତ ଲାଗିଥିଲା, ପ୍ରତିବାଦ କରିବାରୁ ଉଷସୀ ମାଡ଼ ମାରିଥିବା ଇନ୍ଦ୍ରମଣିଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି। ପୂର୍ବରୁ ଇନ୍ଦ୍ରମଣି ଅସଦାଚରଣ କରିଥିବା ଉଷସୀ ଅଭିଯୋଗ କରିଥିଲେ। ଏଠି ପାଲଟା ଅଭିଯୋଗ ଆସୁଛି। ଗତକାଲି ଉଷସୀଙ୍କ ପକ୍ଷରୁ ମଧ୍ୟ ପ୍ରେସମିଟ୍ କରାଯାଇଥିଲା ଏବଂ ସେ ମଧ୍ୟ କହିଥିଲେ ଯେ ଯଦି ତାଙ୍କୁ ସୁରକ୍ଷା ଯୋଗାଇ ଦିଆ ନଯାଏ ତାହେଲେ ସେ ଯାତ୍ରାରେ ଅଭିନୟ କରିବେ ନାହିଁ। ପୁରା ଅଭିନୟ ଜଗତ ତାଙ୍କ ପଛରେ ଛିଡ଼ା ହୋଇଥିଲା ଏବଂ ତାକୁ ନେଇକି ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା ଯେ ଜଣେ ଅଭିନେତ୍ରୀ ଯିଏକି ଏକାକୀ ଯାତ୍ରା କରୁଥିଲେ, କିଭଳି ଭାବରେ ସମ୍ପୃକ୍ତ ବ୍ୟକ୍ତି ଇନ୍ଦ୍ରମଣି ଏବଂ ସିଏ ପ୍ରଥମେ ଅସଦାଚରଣ କରିଥିଲେ, ତାଙ୍କ ଗାଡ଼ି ଅଟକାଇ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଦୁଇ ପୁଅଙ୍କ ସହ ସିଏ ସେ ଯାତ୍ରା ସ୍ଥଳରେ ପହଞ୍ଚି ସେଠି ମଧ୍ୟ ଆକ୍ରମଣ ଏବଂ ଧମକ ଚମକ ପାଇଁ ଉଦ୍ୟମ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ସେମାନଙ୍କୁ ଗିରଫ କରିବାରେ ବିଫଳ ହୋଇଛି, କେବଳ ତାଙ୍କର ଡ୍ରାଇଭରକୁ ଗିରଫ କରାଯାଇଛି। ଏଭଳି ସ୍ଥିତିରେ ଇନ୍ଦ୍ରମଣିଙ୍କ ତରଫରୁ ପାଲଟା ଅଭିଯୋଗ କରାଯାଉଛି, ତା ଘଟଣା ଆହୁରି ଜଟିଳ ମୋଡ଼ ନେଉଛି। ମୁଁ ମ୍ୟାଡ଼ାମ ଆପଣଙ୍କର ଏ ଘଟଣାରେ ରିଆକ୍ସନ ନେବାକୁ ଚାହିଁବି। ଯେତେବେଳେ ଉଷସୀ ଅଭିଯୋଗ କରୁଛନ୍ତି, ଏଠି ଅଭିଯୁକ୍ତ ଯିଏ ସିଏ ଆସୁଛି ପାଲଟା ଅଭିଯୋଗ ନେଇକରି,
ଦେଖନ୍ତୁ, ଅଭିଯୋଗ କେବେଠୁ ଉଷସୀ ମିଶ୍ର ଅଭିଯୋଗ କେବେଠୁ କଲେଣି? ସେ 3 ଦିନ ହେଲା, 2 ଦିନ ହେଲାଣି କଲେଣି ସେ ଅଭିଯୋଗ। ତ ଆଜି ଗୋଟେ ଦିନ ପରେ ଇଏ ଯିଏ ଅଭିଯୁକ୍ତ ଅଛି ସେ ଆସିକି କମ୍ପ୍ଲେନ ଦବାର କିଛି ମାନେ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ଜଣାପଡୁଛି ସେ ନିଜକୁ ବଞ୍ଚେଇବା ପାଇଁ ହିଁ ଚେଷ୍ଟା କରୁଛନ୍ତି। ଏଇ ଜିନିଷ 3 ଦିନ ହେଲାଣି ଫେରାର ଅଛି ଏବଂ ଆସିଛି ଯାହା ଥିଲା ଯେ ମାନେ ସିଏ କୋଉ ଭଳି ଭାବେ ଯାହା ବି ହେଲେ ସେ ଜଣେ ସେଲିବ୍ରିଟି, ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଏତେ ବଡ଼ ଆକ୍ଟ୍ରେସ୍, ଗୋଟେ ଜାଗାରେ ସେ ଯାଇକି ଯୋଉଭଳି ଅବସ୍ଥାରେ ଏତେ ଗୋଟେ ଜିନିଷର ଶିକାର ହେଲେ, ତ ସେଇ ଜାଗାରେ ସାଧାରଣ ମହିଳା କୋଉଭଳି ଭାବେ ସୁରକ୍ଷା ପାଇବ, କେମିତି ସୁରକ୍ଷିତ ରହିବ, ସେଟା ଗୋଟେ ପ୍ରଶ୍ନ।
3 ଦିନ ହେଲା ସେ ଫେରାର ଅଛି।
ଆଉ ଗୋଟେ ଜିନିଷ ରହୁଛି, ସେ ଯୋଉ ଆଣିଛନ୍ତି ଏସଡିଜିଏମଙ୍କ କୋର୍ଟରେ, ଯାହା ଆମେ ଏବେ ନ୍ୟୁଜରୁ ଦେଖିଲେ ଯେ ନାଇଁ ଉଷସୀ ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ, ତ ସେତେବେଳେ ତ ସେଇଭଳି କିଛି ସିଚୁଏସନ ଦେଖାଯାଇନଥିଲା କି ଗଣମାଧ୍ୟମ ତ ଗୋଟେ ପରେ ଗୋଟେ ନ୍ୟୁଜ ସେତେବେଳେ କରି ଚାଲିଥିଲା, ଏଇଭଳିର କିଛି କମ୍ପ୍ଲେନ ନଥିଲା, କାରଣ ତାଙ୍କ ପୁଅମାନେ ବି କମ୍ପ୍ଲେନ କରିନଥିଲେ କି ପାଖରେ ସେ ପରିସର ଭିତରେ ଯେ।
ତ ଏଇଟା ଗୋଟେ ହତିଆର ଭାବରେ ସବୁବେଳେ ଯେଉଁମାନେ ରହୁଛନ୍ତି ଅଭିଯୁକ୍ତ, ଯେଉଁମାନେ ଅପରାଧୀ, ସେମାନେ ବ୍ୟବହାର କରୁଛନ୍ତି କି ପାଲଟା ଅଭିଯୋଗ ଦେଇକିରି?
ହଁ, ନିଶ୍ଚିତ ଭାବେ ଏଇ ଯୋଉ ଫେରାର ହେଇଯିବା, ତାପରେ ପାଲଟା ଅଭିଯୋଗ ତ ହଁ, ପାଲଟା ଅଭିଯୋଗ ଗୋଟେ ରହିଥାଏ ସବୁବେଳେ।
ଆଜ୍ଞା ନା, ଏଇ ଯୋଉ ପାଲଟା ଅଭିଯୋଗ ଆସିବା,
ଗୋଟେ ଯିଏ ଅପରାଧ କରିଥାଏ ସେ ପୁଣି କେମିତି ବେଲ୍ ପାଇବ, ଫେରାର ହେଇଯାଇଥାଏ, ଆସିକି ଇଏ ପାଇଁ ସେ ଗୋଟେ ନିଶ୍ଚିତ ଭାବେ ମିଛ ଇଏ କରିଥାଏ। କିନ୍ତୁ ଯଦି ପୋଲିସ ଏଥିରେ ତନାଘନା ତ ଆରମ୍ଭ କରିଦେଇଛି, ପୋଲିସ ବି ତ ଏଫଆଇଆର ବି ତ ରେଜିଷ୍ଟର କରିଛନ୍ତି ଉଷସୀ ମିଶ୍ର, ତାପରେ ଯାଇକି ପୋଲିସ ମଧ୍ୟ ତାଙ୍କୁ ଧରିଲେ ସେ ନିଶ୍ଚିତ ଭାବେ ମାନେ ଏଇଟା କିଛି ଅସମ୍ଭବ।
ଆମେ କେବଳ ଏ ଗୋଟିଏ ଘଟଣା ନାହିଁ, ସାମଗ୍ରିକ ଘଟଣାରେ ବସ୍ ଘଟଣା ଆପଣ ଦେଖନ୍ତୁ, ବସ୍ ଘଟଣା ଚପଲ ମାଡ଼ ଖାଇଲା ଯେଉଁ ଲୋକଟି ଅସଦାଚରଣ କରିଥିଲା ବୋଲି ଏବଂ ଯୁବତୀ ତାଙ୍କୁ ସବକ ଦେଲେ, ସିଏ ବି ହୁଏତ ପରବର୍ତ୍ତୀ ସମୟରେ ପାଲଟା ଅଭିଯୋଗ ନେଇକି ଆସିପାରେ।
ହଁ, ନିଶ୍ଚିତ ଭାବେ ଆସିପାରିବେ। ସେ ଝିଅର ଜୀବନ ପ୍ରତି ମଧ୍ୟ ବିପଦ ରହିଛି, ତାକୁ ମଧ୍ୟ ଫୋନରେ ଧମକେଇବେ, କାହିଁକି ଏଇଭଳି ତମେ କଲ କି କ'ଣ ଇଏ କଲ। ତ ଏଇସବୁ ଚାଲିଛି, ମାନେ ଯୋଉଠି ଦେଖନ୍ତୁ ଆପଣ ଏଫଆଇଆର ଦେଇକି ଫେରାର, ମାନେ ଯେତେବେଳେ ଯାଉଛି ପୀଡ଼ିତା ଏଫଆଇଆର ଦବା ପାଇଁ, ସେତେବେଳେ ଫେରାର ହେଇଗଲା ପରେ ତାକୁ ମିଳୁନି, ମାନେ ଖୋଜି ଖୋଜି ପୋଲିସ ଟେର ପାଉନି ତାର। ତାପରେ ଯେତେବେଳେ ପୁଣି ପୋଲିସ ତାକୁ ଆରେଷ୍ଟ କରୁଛି, ତାପରେ ଆସିଲା ପରେ ଏଇ ସବୁ କ୍ଷେତ୍ରରେ ସେମାନଙ୍କ ପାଇଁ ମିଳିଯାଉଛି ବେଲ୍ ମଧ୍ୟ ବ୍ୟବସ୍ଥା ଯୋଉ ରହୁଛି, ବେଲ୍ରୁ ବାହାରିଲା ପରେ ମଧ୍ୟ ସେମାନେ ପୀଡ଼ିତା ଏବଂ ପୀଡ଼ିତାର ପରିବାରକୁ ଧମକଉଛନ୍ତି। ତ ଏଇସବୁ ଜିନିଷରେ
ତାହେଲେ ନା ଆପଣଙ୍କୁ କ'ଣ ଲାଗୁଛି ଯେ ଆଇନ ଯେତେ ସାହାଯ୍ୟ କରିବା ପାଇଁ ଅଛି, ଆଇନ ପୁରା ଘଟଣାଟାକୁ ଅଧିକ ଜଟିଳ କରିବା ପାଇଁ ମଧ୍ୟ ଆଇନ ବ୍ୟବସ୍ଥା ଗୁଡ଼ିକ ରହିଯାଇଛି?
ନିଶ୍ଚିନ୍ତ ଦେଖନ୍ତୁ, ଯଦି ଆଇନ ଏତେ ମାନେ ଷ୍ଟ୍ରିକ୍ଟ ଭାବରେ ଗୋଟେ ଜିନିଷକୁ ଫଲୋ କରୁଛି, ତାହେଲେ ପବ୍ଲିକ ପ୍ଲେସ୍ରେ ଗୋଟେ ବସ୍ରେ ଏତେ ଲୋକ ଅଛନ୍ତି, ଜଣେ କେମିତି ସାହସ କରିବ? ଆପଣ କାଲି ମୋଦି ସରକାର ଚେଞ୍ଜ କରିଦେଲେ ଯେ ଟଙ୍କାଟା ଏଇଟା ଚାଲିବନି, ସବୁ ଲୋକ ଦୌଡ଼ିଲେ ଡର, କାରଣ ଆମ ପଇସାଟା ମେ ବି ଆମେ ଆଉ ଏକ୍ସଚେଞ୍ଜ ଯଦି ନ କରିପାରିବୁ ଏଇଟା ନଷ୍ଟ ହେଇଯିବ ତ କି ଆମର ଲସ୍ ହେବ। ତ ଯେଉଁ ଲୋକ ଅସଦ ଆଚରଣ କରୁଛି ତାକୁ ଜଣାପଡ଼ୁନି ଯେ ମୋର ଲାଇଫରେ କିଛି ଲସ୍ ହେବ ବୋଲି, ସେ ଜାଣିଛି ଯେ ମୁଁ କିଛି ଦିନ ପରେ ନିଶ୍ଚିତ ପୁଣି ବାହାରକୁ ଆସିବି। ତ ଡର ବୋଲି ଗୋଟେ ଜିନିଷ ତାଙ୍କ ଭିତରେ ନାହିଁ। ନହେଲେ ପବ୍ଲିକ ପ୍ଲେସ୍ରେ ଜଣେ କରିବା ଆଗରୁ 5 ଥର ଭାବିବ ନିଶ୍ଚିତ ସୁନିଶ୍ଚିତ, କାରଣ ଡର ଆସିବ ଯେ ଆଉ 5 ଜଣ ମୋ ପାଇଁ କହିଦେବେ କି ମୋ ପାଇଁ ସରକାର ଯେଉଁ ଲ ରଖିଛି ସେଥିରେ ମୁଁ ଆଉ ବାହାରି ପାରିବିନି କି।
ଆଟଲିଷ୍ଟ ଯଦି ସିସିଟିଭି ଥାନ୍ତା, ସମସ୍ତଙ୍କୁ ଭୟ ରୁହନ୍ତା କିଛି ଏଭଳି କାମ କରିବା ପୂର୍ବରୁ ବସ୍ ଗୁଡ଼ିକରେ।
ମତେ ଲାଗୁନି ସରକାର ଲ ଉପରେ ଲ କରି ଚାଲିଛି, ପୋଲିସ ତାଙ୍କମାନଙ୍କୁ ଧରୁଛି, ସବୁ କାମ ଠିକ ଚାଲିଛି, କିନ୍ତୁ ତଥାପି ଆପଣ ଭାବନ୍ତୁ ସେଇଠି ଉଷାଶ୍ରୀ ମିଶ୍ରଙ୍କ କେସ୍ ନିଅନ୍ତୁ କି ଝିଅଟିର କେସ୍ ନିଅନ୍ତୁ, ଡର ତାଙ୍କ ଭିତରେ ନାହିଁ। ଯେମିତିକି ଝିଅଟିକୁ ଲାଗୁଛି ଯେ ସନ୍ଧ୍ୟା ହେଇଗଲାଣି, ମା ବାପାଙ୍କୁ ଡର ଲାଗୁଛି ଯେ ତୁ ଘର ବାହାରକୁ ଯାଆନି, କି ତାକୁ ଡର ଲାଗୁଛି ଯେ ଲେଟ୍ ହେଇଗଲାଣି ମୁଁ ଘରକୁ ଜଲ୍ଦି ଫେରିବି। ତ ଏତେ ଲ ବନିଲା ପରେ ବି ଆଙ୍କୁ କ'ଣ ପାଇଁ ଡର ନାହିଁ? ଆଜିର କୋଶ୍ଚିନ୍ ମାର୍କ ହେଲା ସେଇଟା ଯେ ଡର କ'ଣ ପାଇଁ ନାହିଁ।
ଓକେ, ଫାଇନାଲ କମେଣ୍ଟ ଆପଣ ନେବି ଭାଲିନା, ଯେ ଏଇ ଘଟଣା ପରେ ଏ ଯେଉଁ ଯୁବତୀ ଜଣକ ଯେଉଁଭଳି ଭାବରେ ସାହସ ଦେଖେଇଛନ୍ତି, ଆପଣଙ୍କୁ ଲାଗୁଛି ଏଟା ଅନ୍ୟମାନଙ୍କୁ ଗୋଟେ ପ୍ରେରଣା ଦେଇପାରିବ?
ନିଶ୍ଚିନ୍ତ ସବୁ ଝିଅ ଆଜିକାଲି ମୁଁ ଦେଖିଲିଣି କି ଯେ କାଫି ଝିଅ ଚୁପ୍ ହେଇକି ବସୁନାହାନ୍ତି। ତ ମୁଁ କହିବାକୁ ଚାହୁଁଛି ଯେ ଆଇନ ଆଉ ଟିକେ କଡ଼ା ହେବା ନିହାତି ଦରକାର। ଯୋଉଟା ବି ଫଲୋ କରିବାକୁ କୁହାହେଇଛି ସେଟା ସବୁ ଦିନ ପାଇଁ ଫଲୋ ହେବା ଦରକାର, ନୁହେଁ କି ୱାନ୍ ୱିକ୍ କି ଗୋଟେ ମାସ ଫଲୋ ହେଲା ପରେ ସେଟା ବନ୍ଦ ହେଇଯିବ। ଯେମିତିକି ଆପଣ କହିଲେ ସିସି କ୍ୟାମେରା ଯଦି ଥାନ୍ତା ଆମକୁ ନିଶ୍ଚିନ୍ତ ହେଲ୍ପ ହେଇଥାନ୍ତା। ତ ସବୁ ଜିନିଷ ଟିକେ ଆମେ ଯଦି ଜଗି ରଖି ଚାଲିବା, ନିଶ୍ଚିନ୍ତ ଆମେ ଶାନ୍ତିରେ ଗୋଟେ ଝିଅଟେ ତା ଘରୁ ବାହାରକୁ ଯାଇକି ତା ନିଜ କାମ କରିପାରିବ।
ଓକେ ମ୍ୟାଡ଼ାମ, ଏଇ ଘଟଣାରେ ଫଲୋ ବର୍ତ୍ତମାନ କ'ଣ ହେବା ଦରକାର ପୁଲିସ ପକ୍ଷରୁ?
ପୋଲିସ ପକ୍ଷରୁ ତ ସବୁ ପ୍ରକାର ସହଯୋଗ ଆଗ ପୋଲିସ ହିଁ ବଢେଇବା ଦରକାର, ତାର ସପୋର୍ଟ ହ୍ୟାଣ୍ଡଟା ଆଗ ଆସିବା ଦରକାର ପୋଲିସର। କେମିତି ସେ ନିଜ ଆଡ଼ୁ ସୋମୋଟୋ ରେଜିଷ୍ଟର କରୁ, କେସ୍ ରେଜିଷ୍ଟର କରିକି ଆଉ ଥରେ ଟିକେ ପ୍ରପର ଇନଭେଷ୍ଟିଗେସନ ଦାୟିତ୍ୱ ନେଲେ ଏଇ ଜିନିଷଟା ଆସିଯିବ। ଆଉ ଗୋଟେ ଜିନିଷ ହେଉଛି ଯେ ଆଜିକାଲି ମହିଳାମାନଙ୍କ କ୍ଷେତ୍ରରେ ଯେଉଁଭଳି ଏଇଭଳି ଜିନିଷ ହେଉଛି, ଯୁବତୀମାନେ ହୁଅନ୍ତୁ କି ନାବାଳିକା ହଉ କି ମହିଳାମାନେ ହଉ, ତ ହିଂସାଟାକୁ କେତେବେଳେ ହେଲେ ସହନ୍ତୁ ନାହିଁ। ହିଂସାଟା ଇଏରେ କୁହନ୍ତୁ, ପାଟି ଖୋଲିକି ଆଟଲିଷ୍ଟ କୁହନ୍ତୁ, ଭଏସ ରେଜ୍ କରନ୍ତୁ ଯେ ଆମର ଆଇନରେ ବହୁତ ଗୁଡ଼ିଏ ଜିନିଷ ରହିଛି, ଆମର ସମ୍ବିଧାନରେ ଯେଉଁ ଆଇନରେ ତା ଭିତରେ ମହିଳାମାନଙ୍କ ପାଇଁ ମଧ୍ୟ ଅଧିକା ଆଇନର ଜିନିଷ ରହିଛି, ଯାହାର ଫାଇଦା ମଧ୍ୟ ବହୁତ ଉଠେଇ ପାରିବେ ମହିଳାମାନେ।
ନିଶ୍ଚିତ ରୂପେ।
କିନ୍ତୁ ତା ପାଇଁ ତାକୁ ସ୍ୱର ଉତ୍ତୋଳନ କରିବା ଦରକାର ଏବଂ କହିବା ଦରକାର ଯେ ମୋ ପ୍ରତି କ'ଣ ହେଉଛି ଅବିଚାର ଏବଂ ମୋ ପ୍ରତି ଅତ୍ୟାଚାର କ'ଣ ହେଉଛି।
ନିଶ୍ଚିତ ରୂପେ ମହିଳା ତ ତାର ନିଜ ସୁରକ୍ଷା ପାଇଁ ନିଜେ ସ୍ୱର ଉଠେଇବ, ଦରକାର ପଡ଼ିଲେ ହାତ ଉଠେଇବ, ଚପଲ ଉଠେଇବ ଏବଂ ଏ ଘଟଣା ଅନ୍ୟମାନ ମହିଳାଙ୍କ ପାଇଁ ପ୍ରେରଣା ଦେବ। କିନ୍ତୁ କଥା ହେଉଛି ଯେ ବାକି ସମାଜ କାହିଁକି ଏ ଘଟଣାରେ ନୀରବ ସାଜୁଛି, ସମାଜ କାହିଁକି ମୂକ ସାଜୁଛି, ଯେତେବେଳେ ଗୋଟିଏ ଭିଡ଼ ଜାଗାରେ ଗୋଟେ ପବ୍ଲିକ ପ୍ଲେସ୍ରେ ଜଣେ ଯୁବତୀ ବା ଜଣେ ମହିଳାଙ୍କ ପ୍ରତି ଏଭଳି ଅସଦାଚରଣ ଉଦ୍ୟମ କରାଯାଉଛି ଏବଂ ବାକି ସମସ୍ତେ ନୀରବ ଦ୍ରଷ୍ଟା ସାଜୁଛନ୍ତି। ଆମର କର୍ତ୍ତବ୍ୟ କ'ଣ? କେବଳ ତାକୁ ଫୋନ୍ର ରେକର୍ଡିଂ କରି ବା ତାର ଭିଡ଼ିଓ ଉତ୍ତୋଳନ କରି ତାକୁ ଭାଇରାଲ କରିବା, ନା ଏହାର ପ୍ରତିବାଦ ସ୍ୱର ମଧ୍ୟ କେବେ ଉଠିବ, ତା ବି ସବୁଠୁ ବଡ଼ ପ୍ରଶ୍ନ। ବହୁତ ଧନ୍ୟବାଦ ଆପଣମାନଙ୍କୁ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତ ରଖିଥିବାରୁ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।